ହରି ଓମ୍। ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ପୁରୁଷ ଏବେଦଗୁଁ ସର୍ବଂ ଯଦ୍ଭୂତଂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱସ୍ୟେଶାନୋ ଯଦନ୍ନେନାତିରୋହତି ଏତାବାନସ୍ୟ ମହିମାतो ज्यायाश्च ପୁରୁଷः ପାଦୋऽସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ମୃତଂ ଦିବି। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ସୁନ୍ଦର ମୁଖ ମଣ୍ଡଳିଆ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏକାଦଶୀ, ସଫଳାଏକାଦଶୀ। ଭକ୍ତମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ହେଉଥିବାରୁ, ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ଦିନ 10ଟା ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ରାତିରେ, ଆଜି ସଫଳାଏକାଦଶୀ, ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ, ତା ପୁଣି କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଜି ଏକାଦଶୀ ନା, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ, ଆଜି ସଫଳାଏକାଦଶୀ। ଆଜି କାର୍ଯ୍ୟର ସଫଳ, ଜୀବନର ସଫଳ, କର୍ମର ସଫଳ, କର୍ତ୍ତାଙ୍କର ସଫଳ ଏବଂ ପ୍ରତ୍ୟେକ ଦର୍ଶନାର୍ଥୀମାନଙ୍କର ଜୀବନ ସଫଳ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ, ବାহ, ସଫଳାଏକାଦଶୀ କି ଗୁରୁବାର ଆଜି। ହରି ଓମ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱେ ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଗୁରୁବାର ମାଜଣା ନୀତି ଚାଲିଛି ମା ତୋରଣ ଲକ୍ଷ୍ମୀଙ୍କର। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି। ମାଲୋ, ଆଜି ଗୁରୁବାର ପୁଣି ଏକାଦଶୀ, ଆଜି ଏକାନ୍ତନି ଘୋଡ଼ ଲାଗି ମାଙ୍କର। ଇଏ ମଧ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଘୋଡ଼, ଇଏ ସବୁ ଯାକ ମାଜଣାରେ ଇଏ ପ୍ରତ୍ୟେକ ବସ୍ତ୍ରର ପରିବର୍ତ୍ତନ, ଯେମିତି ଘୋଡ଼ ଆଉ ଏପଟେ ବସ୍ତ୍ର ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ଗୋଟିଏ ଗୋଡ଼ ଉପରକୁ ଗୋଟିଏ ଗୋଡ଼ ତଳକୁ ରଖିଛନ୍ତି। ପକେଇବେ, ପକଉନାହାନ୍ତି, ପକେଇବେନି ନା କ'ଣ ରଖିଦେଲେଣି ଭାଙ୍ଗିକି? ଆଉ ସେ ରଖିବେ, ଆସିଲା ବେଳକୁ ନେଇକି ଆସିବେ। ଆଉ ଏଇ ଦେଖନ୍ତୁ ସିଡ଼ି କେମିତି ପଡ଼ୁଛି, ଅଗ୍ନିଶମ ବାହିନୀ କେଡ଼େ କେଡ଼େ ଆଙ୍କୁଡ଼ା ଲାଗିଛି। ଆଉ ଇଏ ମହାପ୍ରଭୁଙ୍କ ଆଙ୍କୁଡ଼ାଟି, ଇଏ ଆଙ୍କୁଡ଼ା ଯେଉଁଠି ଲାଗିବ କଷା କଷା, ଆମର ଗୋଟେ ଭଲ ଅଙ୍କୁଶ। ଏ ଯେଉଁ ସିଡ଼ିକି ଯେ ଧାରଣ କରିବ, ସେ ପଥର ମଝିରେ ଫାଙ୍କରେ ଲଗେଇଦେଲା ପରେ ସେ ଆଉ ସେଠୁ ହଲିବାର ନାହିଁ। ଏ ଲମ୍ବା ସିଡ଼ି। କାରଣ କ'ଣ, ଗୋଟେ ଭଲ କଥା ଅଛି କ'ଣ, ମା ଏଠି ଓଢ଼ଣାଟି ଦେଇଛି। ଆପଣ ଦେଖୁଛନ୍ତି ମାଜଣା ନୀତି ଚାଲିଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆପଣମାନେ ଏଇ ତଳକୁ ପଡ଼ିଲା, ଇଏ ଗୋଟିଏ ଜିନିଷ ପଡ଼ିଲା, ଦେଖିଲେ ଗୋଟିଏ ଗୋଟିଏ ବସ୍ତ୍ର, ଯାହାକି ଇଏ ପୁନଃ ନୂତନ ବସ୍ତ୍ର ତଳେ ଅଛନ୍ତି ଧରିବା ପାଇଁ। ଧନ୍ୟ ଏ, ବଢ଼ିଆ হয়।
କେତେ ସୁନ୍ଦର ଭାବରେ ଧରୁଛନ୍ତି। ଏମିତି ଭାଗ୍ୟରେ ଥିଲେ ଉପରେ ଯେମିତି କହନ୍ତିନି ଆକାଶରୁ ବୃଷ୍ଟି ହେଉଛି, ଇଏ ସତରେ ଆକାଶରୁ। ଆଉ ଏଇଭଳିଆ ଚିନ୍ମୟ ପଦାର୍ଥ ଏତେ ମାନେ ମାଙ୍କର ମା ବସୁଛନ୍ତି ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀ, କାରଣ ଏଠି ତୋରଣ ଲକ୍ଷ୍ମୀ, ମହାଲକ୍ଷ୍ମୀ, କେହି କେହି ମାଙ୍କୁ କହିଥାନ୍ତି କ'ଣ ନା ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ବାସ୍ତବରେ ଯେଉଁମାନେ ସିଂହଦ୍ୱାର ସମ୍ମୁଖକୁ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ବା ବଞ୍ଚିତ ରୁହନ୍ତି ବା ଭିତରକୁ ଯାଇପାରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା ସର୍ବପ୍ରଥମେ ଏଇ ଦ୍ୱାର ପାଖରେ, ଏଇ ସିଂହଦ୍ୱାରରେ ଠିଆ ହେଇ ମା ଅନ୍ନପୂର୍ଣ୍ଣାଙ୍କୁ ଆଗ ଦର୍ଶନ କରନ୍ତି। ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବା ସହିତ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଏବଂ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ଯେତେବେଳେ ପତିତ ପାବନଙ୍କର କୌଣସି କାରଣରୁ ଦର୍ଶନ ମିଳେ, ରାତି 12ଟା 1ରେ ଆସିବେ, ଧରି ନିଅନ୍ତୁ ପହୁଡ଼ ପଡ଼ିଯାଇଛି, ପତିତ ପାବନଙ୍କର ଦର୍ଶନ ମିଳିବନି, କିନ୍ତୁ ପତିତ ପାବନଙ୍କର ଦର୍ଶନ ନ ମିଳିଲେ ମଧ୍ୟ ଆପଣ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ନିଶ୍ଚିତ ଭାବରେ ପାଇବେ। ଗୋଟିଏ ଗୋଟିଏ କରି ଯେତିକି ସବୁ ଯେମିତି ମାଜଣା କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମା ବସିଛନ୍ତି ପଦ୍ମାସନରେ ଏବଂ ଶଙ୍ଖଚକ୍ର ଗଦା ଧାରଣ କରିଛନ୍ତି। ଏପଟେ ସଖୀମାନେ ଅଛନ୍ତି, ଝାଡ଼ି ଦେଉଛନ୍ତି। ବାহ, ସତରେ ଏ ଭାବକୁ ଆପଣ ଚିନ୍ତା କରନ୍ତୁ। ସନ୍ତାନ ସେବକ, ଏ ଯେଉଁ ପୂଜାପଣ୍ଡା ସାମନ୍ତ ଏ ଯେଉଁ ସେବାର ପ୍ରତିନିଧିତ୍ୱ କରୁଛନ୍ତି, ସେବା କରୁଛନ୍ତି, ଏ ସେବାରେ ଆପଣ ଲକ୍ଷ୍ୟ କରନ୍ତୁ। ମାଙ୍କୁ ପ୍ରକୃତରେ ଏଭଳି ସେବା କରିବା ଦରକାର ବା ନିହାତି ଆବଶ୍ୟକ। ପିତା ମାତା ସେବା ମୋର ବିଭବ। ଆମର ସବୁଠାରୁ ବଡ଼ ବିଭବ, ବଡ଼ ସମ୍ପତ୍ତି ହେଉଛନ୍ତି ପିତା ମାତା, ସବୁଠାରୁ ବଡ଼। ଆଉ ଯେତେ ଏପଟେ ଦେଖୁଛନ୍ତି ଆପଣ ସିଧା ପ୍ରସାରଣରେ ଏଇ ଯେଉଁ ଅଙ୍କୁଶ କଥାଟି ଆସିଥିଲା, ଲାଗିଛି ସିଡ଼ିଟି ପଡ଼ିଛି। ଇଏ ସିଡ଼ିର କଥାରେ ଦେଖିବେ, ହସ୍ତିନାଂ ଅଙ୍କୁଶ ଲୌହ, ବାଜିନାଂ ଅଙ୍କୁଶ କଷା, ନାରୀଣାଂ ଅଙ୍କୁଶ ଲଜ୍ଜା, ଈଶ୍ୱର ଇଚ୍ଛା ନିରଙ୍କୁଶ। କାରଣ ଏଠି ଯଦି ହାତୀର ଅଙ୍କୁଶଟି ହାତୀ କୁଆଡ଼େ ଏପଟ ସେପଟ ହେଲା, ତାହେଲେ ତାର ହେଉଛି ଅଙ୍କୁଶ ଲୁହା। ଲୁହାଟି ଲଗେଇଦେଲେ ତା କୁମ୍ଭରେ ସିଏ ଆଉ କୁଆଡ଼େ ନାହିଁ, ସେ ସିଧା ଚାଲିଲା। ଆଉ ବାଜି କହିଲେ ଘୋଡ଼ା, ଘୋଡ଼ାକୁ ଅଙ୍କୁଶ ହେଉଛି କ'ଣ ନା କଷା, ଲଗାମ। ଆଉ ନାରୀମାନଙ୍କର ଅଙ୍କୁଶ ହେଉଛି ଲଜ୍ଜା। ଲଜ୍ଜା ହେଉଛି ସେମାନଙ୍କର ଅଙ୍କୁଶ, ଲଜ୍ଜା ହେଉଛି ଭୂଷଣ। ନାରୀନାଂ ଅଙ୍କୁଶ ଲଜ୍ଜା। କିନ୍ତୁ ଈଶ୍ୱରଙ୍କ ପାଇଁ ଅଙ୍କୁଶ ନାହିଁ, ମହାପ୍ରଭୁଙ୍କ ପାଇଁ ଅଙ୍କୁଶ ନାହିଁ। କାରଣ ଈଶ୍ୱର ଇଚ୍ଛା ନିରଙ୍କୁଶ, ତାଙ୍କ ପାଇଁ ଅଙ୍କୁଶ ନଥାଏ। ସବୁ ଅଙ୍କୁଶର ସୂତ୍ରଧର, ସବୁ ଅଙ୍କୁଶର ମୂଳ ଯିଏ, ସିଏ ହେଉଛନ୍ତି ମହାପ୍ରଭୁ। ତେଣୁ ଆମେ ଦର୍ଶନ କରୁଛେ ମାଙ୍କୁ, କେଡ଼େ ସୁନ୍ଦର ଭାବରେ ଅଞ୍ଚଳ ବନେଇ ଦେଉଛନ୍ତି, କେଡ଼େ ସୁନ୍ଦର ଭାବରେ ଆଉ କେତେ ଶୀଘ୍ର ମଧ୍ୟ। ଆପଣ ଦେଖନ୍ତୁ, ଏପଟେ ନେଲେ କୁଞ୍ଚ ଯେମିତି ବାନ୍ଧିକି ନେଇଛନ୍ତି, ଆଉ ବାନ୍ଧିକି ନେବା ଭିତରେ ସେ କୁଞ୍ଚଟିକୁ ସେପଟେ ସଳ କରି ଆଣିକି ଏପଟେ ଖୋସି ଦେଉଛନ୍ତି। ଦେଖିଲେ, ଖୋସିବେ କ'ଣ, ଏପଟେ ବନ୍ଧା ହେଇଗଲା। ପୁଣି ଏପଟକୁ ଆସିବେ, ଏପଟକୁ ଆସିଲା ପରେ ବାନ୍ଧିଦେବେ। ଧନ୍ୟ ସେ ସେବକ, ଆଉ ଧନ୍ୟ ସେ ମା, ଧନ୍ୟ ସେ ପ୍ରଭୁ। ଦୃଷ୍ଟି ଦୃଷ୍ଟ ସ୍ୱରୂପେ ଚ ଚତୁର୍ବର୍ଗ ଫଳପ୍ରଦେ ସର୍ବାନିର୍ବାଚନୀୟେ ଚ ମହାମାୟେ ନମସ୍ତୁତେ। ହେ ମା, ହେ ମହାମାୟୀ, ନମସ୍ତେସ୍ତୁ ମହାମାୟେ। ହେ ମା, ତୁ ହଉଛୁ ଦୃଷ୍ଟି ଦୃଷ୍ଟ ସ୍ୱରୂପ ଜନନୀ। ଏବଂ ହେ ଧର୍ମାର୍ଥ କାମ ମୋକ୍ଷାଦି ଚତୁର୍ବର୍ଗ ଫଳଦାୟିନୀ ମା, ହେ ସର୍ବବିଧ ବର୍ଣ୍ଣନ ଯୋଗ୍ୟ ହେ ଆଦ୍ୟାଶକ୍ତି ମା, ତତେ ବାରମ୍ବାର ନମସ୍କାର। ବାସ୍ତବରେ ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଅର୍ଥାତ୍ ଏଠି ଯୋଉ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତିକି ବଳିଷ୍ଠ। କାରଣ ଆଜି ଆମେ ପୌଷ ମାସର ଏ ଗୁରୁବାର ଆଗରୁ ମଧ୍ୟ କହୁଥିଲେ, ମାର୍ଗଶିର ମାସ ଗୁରୁବାର ଯେତେବେଳେ ଆସେ, ହୁଳହୁଳିରେ ପୁରା ଗାଁ ମୁଖରିତ ହୁଏ, ପ୍ରକମ୍ପିତ ହୁଏ। ଆଉ ଏଇନେ କାହିଁକି ହୁଳହୁଳି ଶୁଭୁନି ତ? କ'ଣ ସୂର୍ଯ୍ୟ ସାରେ କ'ଣ ହୁଳହୁଳି ଆଉ କ'ଣ ଶୁଭୁନି? କ'ଣ ମାର୍ଗଶିର ମାସ ଆସିଲା, ମାକୁ ଆବାହନ କଲେ? ନାହିଁ, ହୁଳହୁଳି ଶୁଭୁଛି ଯେ ମାର ଯେହେତୁ ମାର୍ଗଶିର ମାସ ଗୁରୁବାର ପ୍ରାଧାନ୍ୟ ଦିଆଯାଏ, ତେଣୁକରି ସମସ୍ତେ ଏକ ଚିତ୍ତରେ ଏକ ମନରେ ପୂଜା କରନ୍ତି। କିନ୍ତୁ ସେ ଭାବକୁ ପ୍ରତ୍ୟେକ ଗୁରୁବାରରେ ରଖିବା ଦରକାର। ପ୍ରତ୍ୟେକ ଗୁରୁବାରରେ ପୂଜା ମାଣ ବସିବନି। ଆପଣ ମାଣ ବସାନ୍ତି, ମାର୍ଗଶିର ମାଣ ମାନେ ମାଣ ଠାକୁରାଣୀ ବୋଲି ମାଆକୁ କୁହାଯାଏ। କିନ୍ତୁ ପ୍ରତ୍ୟେକ ଗୁରୁବାରରେ ଆମିଷ ପରିତ୍ୟାଗ ନିହାତି ଆବଶ୍ୟକ। ତୁଳସୀ ଚୟନ କରିବେ ନାହିଁ ଗୁରୁବାରରେ। ଆଉ ଗୋଟିଏ କଥା, ଆମିଷ ତ ସମ୍ପୂର୍ଣ୍ଣ ନିଷେଧ। ଆଉ ଆଜି ପୁଣି ଏମିତି ଦିନ, ଆଜି ହେଉଛି ସଫଳାଏକାଦଶୀ। ଯେଉଁ ସଫଳାଏକାଦଶୀ ଏଠି ସଫଳ ଲାଭ କରିଥିଲେ ଭଗବାନଙ୍କୁ ନବା ପାଇଁ ଅକ୍ରୂର ସଫଳା ସୁତ। କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ, ହେଜିଲା ଯିବା ପଥ। ବାଗ ଦଉଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ସଫଳା ସୁତ ସଫଳାଏକାଦଶୀ ପାଳନ କରିକି ପୁଣି ଅକ୍ରୂରଙ୍କର ମାଙ୍କ ନାମ ମଧ୍ୟ ସଫଳା, ଯାହାଙ୍କର ନାମ ଦିଆଯାଇଥିଲା ସଫଳା, ତେଣୁ ସେ ସଫଳା ସୁତ ବୋଲି ଏଠି ଭକ୍ତଚରଣ ଦାସଙ୍କ ଭାଷାରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମା ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରେଇଥାଏ। ସନ୍ତାନର କାର୍ଯ୍ୟ ସଫଳ ପଛରେ ପ୍ରତ୍ୟେକ ମାଙ୍କର ହାତ ଥାଏ। ଆଉ ଯେଉଁମାନେ ସେତିକି ହତଭାଗ୍ୟ, ଯେଉଁମାନଙ୍କର ମା ନଥାନ୍ତି ବାସ୍ତବରେ, କାହିଁକି ନା ମା ସବୁ ଅଳି ଅର୍ଦ୍ଦଳିକି ସହିଥାଏ। କେମିତି ଉପରେ ଦଉଛନ୍ତି ଓଢ଼ଣୀ ଆପଣ ଦେଖୁଛନ୍ତି। ଆମେ ମା ଲକ୍ଷ୍ମୀକି ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ, ଯାହାଙ୍କୁ ଅନ୍ନପୂର୍ଣ୍ଣା କହିକି ସମସ୍ତେ ମୁଣ୍ଡିଆ ମାରିଥାନ୍ତି। ଜୀବନରେ କେବେ ବି ଅନ୍ନ କଷ୍ଟ ଆସେ ନାହିଁ। ତେଣୁ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଘରେ ସମସ୍ତେ ପାଠ କରନ୍ତି। ଯାହାକୁ ଅନ୍ନ କଷ୍ଟ ଆସିଥାଏ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ମିଳେ, ସେ ଯଦି ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରେ, ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟାଚଳ ବଂଶ ପାବନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ। ଆପଣ ଗୋଟିଏ କଥା ଏଠି ଦେଖିଲେ, ଯେତେବେଳେ ଏପଟକୁ ଆସିଲେ ପୂଜା ପଣ୍ଡା ସାମନ୍ତ, ଏଇ ଯେଉଁ ସିଡ଼ିଟି ପଡ଼ିଥିଲା ତାକୁ ଆଉ ଟିକେ ଆଡ଼ି ଘୁଞ୍ଚେଇ ଦିଆଗଲା। ତା ଅର୍ଥ ଜଣେ ତଳେ ଅଛନ୍ତି, ଜଣେ ଉପରେ ଅଛନ୍ତି, ଜଣେ ନୁହଁ ଆହୁରି ଦୁଇ ତିନି ଜଣ ମଧ୍ୟ ତଳେ ଅଛନ୍ତି। ମହାପ୍ରଭୁଙ୍କ ସେବାରେ, ମାଙ୍କ ସେବାରେ ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ଆଉ ଟିକେ ସାଇଡ୍ କରୁଛନ୍ତି, ପଛକୁ ନିଅ, କାରଣ ମୁଁ ଏଠି ଠିଆ ହେବି, ଇଏ ମୋ ପଛରେ ବାଧା ସୃଷ୍ଟି କରୁଛି। କାରଣ ଏପଟେ ଅଞ୍ଚଳଟି ବାନ୍ଧିବା ପାଇଁ କେତେ ଶୀଘ୍ର ବି ବାନ୍ଧି ସାରିଲେଣି। ଆପଣ ଦେଖନ୍ତୁ ଅଞ୍ଚଳଟି କେତେ ଶୀଘ୍ର, ଆଉ ତାପରେ ପୁଣି ସଜେଇବେ। ଏପଟକୁ ନେଇ ଆସିଲେ, ଦେଖିଲେ, ତାପରେ ଓହ୍ଲେଇଲା ବେଳକୁ ଠିକ ଜାଗା ମୁଣ୍ଡେ ପକେଇବେ। କେଡ଼େ ବଡ଼ ସିଡ଼ି ହେଇଛି ସେ। ଆମେ ଏଇଠି ଦେଖୁଛେ 1, 2, 3, 4, 5 କାଠି ଏଇଠି ଦେଖୁଛେ। ଆଉ ସଦାବେଳେ ଅଯୁଗ୍ମ କାଠି ସବୁ ରହେ, ଯୁଗ୍ମ କାଠି କେବେ ରହେନି। କୋଉଥିରେ ନା ସିଡ଼ି, ଯେତେ ସିଡ଼ି ଆପଣ କରିବେ, ଲିସୁଣି ଯାହାକୁ କୁହାଯାଏ। ଏଇ ଯେଉଁ ଅନ୍ନପୂର୍ଣ୍ଣା ସ୍ତୋତ୍ର ମାଆଙ୍କୁ ଚାହିଁକି ଯେଉଁ ଭକ୍ତ ବା ଯେଉଁ ଘରର ଲୋକମାନେ ଯଦି ଦି ଓଳି ଦି ମୁଠା ଖାଇବାକୁ ନାହିଁ, ଗୋଟିଏ ସପ୍ତାହ କେବଳ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ ଗୋଟିଏ ସପ୍ତାହ ପରେ ପରିବର୍ତ୍ତନ, ଆଉ ଗୋଟିଏ ସପ୍ତାହ ପରେ ଘର ଧନଧାନ୍ୟରେ ଭରପୁର, ଆଉ ଗୋଟିଏ ସପ୍ତାହରେ ଖାଇଲେ ବୋହିଲେ ସରିବନି, ଆପଣ ଖାଇବେ ଆଉ ବାଣ୍ଟିବେ। ଗୋଟିଏ ମାସ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିବେ, ଆପଣ ଖାଇଲେ ବୋଇଲେ ସରିବନି, ଆଉ ବାଣ୍ଟିବା ପାଇଁ ଆପଣ ସମର୍ଥ ହେଇପାରିବେ। ଇଏ ଗୋଟିଏ ଗଲା ମାନେ ଅନ୍ନପୂର୍ଣ୍ଣାଙ୍କର ଏତେ ଦୟା, ଯାହାଫଳରେ କି ଶଙ୍କର ଭଗବାନଙ୍କୁ ମଧ୍ୟ ଭଗବାନ ଶ୍ରୀରାମ ଖୁଆଇ ପାରିନଥିଲେ।
ଏତେ ଖାଦ୍ୟ ତା ପଛକୁ ତା ପଛ ସବୁ ଖାଦ୍ୟ ସରିଗଲା। ମା ଜାନକୀ ପରସୁଛନ୍ତି, ଭୋଜି ହେଉଛି, ଖାଇବାକୁ ଡାକିଛନ୍ତି। ସେ ପୁଣି ଅକ୍ଷୟ ତୃତୀୟା ଥିଲା କଥା ବି ଆସେ। ତେଣୁ ଯେତେବେଳେ ଶଙ୍କର ଭଗବାନ ଛଦ୍ମବେଶରେ, ବ୍ରାହ୍ମଣ ବେଶରେ, ବୁଢ଼ା ବ୍ରାହ୍ମଣ ବେଶରେ ଯାଇଛନ୍ତି, ତାଙ୍କୁ ଖାଇବା ପାଇଁ ବଢ଼ା ହେଲା। ଯେତେବେଳେ ବଢ଼ା ହେଲା, ଯିଏ ଯାହା ଦେଲେ ସବୁ ଖାଇଲେ। ଖାଇଲା ବେଳକୁ ସେପଟେ ଆଣିକି ଆସିଲା ବେଳକୁ ଏପଟେ ଖାଇ ଦେଉଛନ୍ତି। ଆଉ ଏ କଥା ଆପଣ ଜାଣିଛନ୍ତି, ବଳରାମ ଚାରି ଗ୍ରାସରେ ଖାଇ ଦେଇଥିଲେ। ତେଣୁ ଶଙ୍କର ଭଗବାନ ଯେତେବେଳେ ଖାଇ ଚାଲିଛନ୍ତି, ଶେଷକୁ ଭଗବାନ ଶ୍ରୀରାମ ଦେଖିଲେ ଯେ ଇଏ କ'ଣ? ମା ଜାନକୀ କହିଲେ, ଆଉ କାହିଁ କିଛି ଦେଖାଯାଉନି ନା କ'ଣ, ଇଏ କି କଥା? ନା ଆଚ୍ଛା ହଉ, ତାହେଲେ ଗୋଟିଏ କାମ କର। ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କଲେ। ଅନ୍ନପୂର୍ଣ୍ଣା ଯେତେବେଳେ ଆସି କହିଲେ ମା, ଅନ୍ନପୂର୍ଣ୍ଣାଙ୍କୁ ଭଗବାନ ଶ୍ରୀରାମ କହିଲେ, ମା ଏଥର ତମ ପତିକି ତମେ ସମ୍ଭାଳ, ଆଜି ଭଣ୍ଡାର ଦାୟିତ୍ୱ ଗ୍ରହଣ କର। ଯେତେବେଳେ ଅନ୍ନପୂର୍ଣ୍ଣା ନିଜେ ପରସୁଛନ୍ତି, ଆଉ ଯିବ କୁଆଡ଼େ? ତେଣୁ ଶଙ୍କର ଭଗବାନ ଖାଇଲେ ଖାଇଲେ ତଣ୍ଟି ପର୍ଯ୍ୟନ୍ତ ଖାଇ କହିଲେ ହେଇଗଲା, ଆଉ ଖାଇପାରିବିନି, ଯାହା ହଉ କମ୍ ସେ କମ୍ ଖାଇବାରୁ ଶାନ୍ତି ମିଳିଲା। ପରୀକ୍ଷା କରି ତାପରେ ଏମିତି କଲେ, କହିଲେ ଆଉ ମୁଁ ଉଠି ପାରୁନି। ଯେତେବେଳେ ଉଠି ପାରିଲେନି କ'ଣ କରିବେ? ସେ ସବୁ କିଏ ଉଠେଇବ? ଉଠେଇବା କହିଲେ ଗୋଟେ କାମ କର, ହନୁମାନଙ୍କୁ ଡାକ। କାରଣ ହନୁମାନ ଯିଏକି ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ଆଣିଥିଲେ। କିନ୍ତୁ ହବ କ'ଣ, ହନୁମାନ ସିନା ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଦେଲେ, କିନ୍ତୁ ଶଙ୍କର ଭଗବାନ ପୁଣି ସିଡ଼ି ଆସିକି ଏପଟେ ପଡ଼ିଲା। ଇଏ ଏପଟକୁ ସେପଟ, ସେପଟକୁ ଏପଟ, ବାମରୁ ଦକ୍ଷିଣ, ଦକ୍ଷିଣରୁ ବାମ। ଏ ଦେଖନ୍ତୁ ଝାଡ଼ି ଦେଉଛନ୍ତି କେଡ଼େ ସୁନ୍ଦର ହଳଦିଆ ନାଲିର ଏଠି ଗୋଟେ ସମୀକରଣ ଦେଖିବାକୁ ମିଳୁଛି, ନାଇଁ କି? ତେବେ ଯେତେବେଳେ ଉଠେଇ ପାରିଲେନି ଶଙ୍କର ଭଗବାନଙ୍କୁ, ହନୁମାନ ବା କୋଉଠି ଉଠେଇବେ? କାରଣ ଏକାଦଶ ରୁଦ୍ର ତାଙ୍କ ଅଂଶ, ସିଏ ହେଉଛନ୍ତି ଅଂଶୀ, ହେଉଛନ୍ତି ଅଂଶ। ତେଣୁ ଅଂଶୀକି ଅଂଶ କୋଉଠି ଉଠେଇବ? ତେଣୁ ସିଏ ଏଥିରେ ମାନେ ପରାସ୍ତ ହେଲେ, ଆଉ ଉଠେଇ ପାରିଲେନି। ଶେଷକୁ ଶେଷ ନାଗ ଯିଏ ପୃଥିବୀକି ଧାରଣ କରିଛନ୍ତି। ଏଠି ଆଉ ଜଣେ ଆମର ପୋଲିସ ବାହିନୀ ଯିଏ ଜଗନ୍ନାଥ ଟେମ୍ପଲ ନେଇକିରି ଜିନିଷ ଗଲେ, ଦେଖୁଛନ୍ତି ସେ କେମିତି ଧୀର ସ୍ଥିରରେ ଗଲେ, ଫୁଲ ମାଙ୍କର ଯେତେ ସବୁ ପୁଷ୍ପ ଅଳଙ୍କାର ସବୁ ନେଇକି ଯାଇକି ପହଞ୍ଚେଇଲେ। ଇଏ ଆମର ଶ୍ରୀମନ୍ଦିର ପୋଲିସ ପକ୍ଷରୁ ଆଜ୍ଞା ଖୁସି ଯାହା ହଉ ଟିକେ ହସୁ। ଧୀରେ ଧୀରେ ଧୀରେ, ଆପଣଙ୍କର ଏଠି ଚଢ଼ିବା ଅଭ୍ୟାସ ନାହିଁ, ଅନ୍ୟ ଯେଉଁଠି ଚଢ଼ିବା ଅଭ୍ୟାସ ଥିବ, କିନ୍ତୁ ଏଠି ଚଢ଼ିବା ଅଭ୍ୟାସ ନାହିଁ। ଏଠି ସାଆନ୍ତଙ୍କର ଭଲ ଅଭ୍ୟାସ ଅଛି, ସେ କେମିତି ଖପ ଖାପ ମାଡ଼ି ଯାଆନ୍ତି ସିଏ ଅଲଗା। ତେବେ ସାଆନ୍ତେ ହସୁଛନ୍ତି ଆମ ସାଆନ୍ତେ ଆଜ୍ଞା। ହଁ, ଜୟ ଜଗନ୍ନାଥ। ଏ ଆରେ ହେଇ ଏ ଘୋଡ଼, ହଳଦିଆ ଘୋଡ଼ ଯାଇଥିଲା ମାପରେ, ସେଟା ମାଆଙ୍କୁ ଲାଗିହବ ବୋଲି ମୁଁ କହୁଥିଲି କ'ଣ ତଳକୁ ପକେଇବେ। କେଡ଼େ ସୁନ୍ଦର ତିଆରି ହେଇଛି ଦେଖିଲେ। ଆରେ ହେ, ଇଏ ମାର ଜ୍ୟାକେଟ। ହଁ, ଶୀତ ଲାଗୁନି? ଶୀତ ବସ୍ତ୍ର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତେଣୁ ଏଠି ବର୍ତ୍ତମାନ ଶୀତ ବସ୍ତ୍ର ପରିଧାନ କରିବେ ମା। ଆପଣ ଦେଖନ୍ତୁ ଏଇଠି ହଳଦିଆରେ ନାଲି କମ୍ବିନେସନ୍, ଆଉ ଯେମିତିକା କି ଓହୋ କେତେ ସୁନ୍ଦର ଭାବରେ ସଜେଇକି, ଇଏ ମାନିବାକୁ ପଡ଼ିବ ମହାପ୍ରଭୁଙ୍କୁ। ତେବେ ଯାହା ବି ହଉ, ଶଙ୍କର ଭଗବାନ ସେଇଠି ଉଠିଲେ ବଡ଼ କଷ୍ଟେ ମଷ୍ଟେ, ଲକ୍ଷ୍ମଣ ଉଠେଇଲେ। ଉଠେଇ ସାରିବା ପରେ କ'ଣ କଲେ? କହିଲେ ମୁଁ ଆଉ ଚାଲି ଯାଇପାରିବିନି। ନା ତାହେଲେ ଗୋଟେ କାମ କରରେ, ବିଶ୍ରାମ କର। ଆଉ ବିଶ୍ରାମ କରିବାକୁ ଗଲେ ଖଟ ଉପରେ ଶୁଆଇଛନ୍ତି, ମା ଜାନକୀ ଧରିଛନ୍ତି, ନେଇକି ଶୁଆଉଛନ୍ତି ସେବା କରିବା ପାଇଁ। ଇଆଡ଼େ ଦେଖିଲା ବେଳକୁ ଭକ ଭକ ବାନ୍ତି କରିଲେ ତାଙ୍କରି ଉପରେ, ମା ଜାନକୀଙ୍କ ଉପରେ। କହିଲେ ମା ଖରାପ ଭାବିଲ କି, ମୁଁ ତ ଏତେ ଖାଇଦେଇଛି ଆଉ। ନା ନାଇଁ ନାଇଁ, ମୋର କେତେ ଜନ୍ମର ପାପ ଆଜି କ୍ଷୟ ହେଲା, ଆପଣଙ୍କର ମାନେ କୈବଲ୍ୟ ନିର୍ମାଲ୍ୟ ମୋ ଶରୀରରେ ପଡ଼ିଲା। ଭାରି ଖୁସି ବି ହେଇଥିଲେ। ତାପରେ ଶଙ୍କର ଭଗବାନ କହିଲେ ପ୍ରଭୁ ଜାଣିପାରିଛନ୍ତି, କାରଣ ଉଭୟ ଏକ ଆଉ ଅଭିନ୍ନ। ତେଣୁ ଏଇ ଯେଉଁ ନିତ୍ୟାନନ୍ଦ କରି କଥାଟି ଆସିଲା, ଇଏ ଗୋଟିଏ କଥାରେ। ଆଉ ଗୋଟିଏ କଥାରେ ଦେଖିବେ ଆପଣମାନେ, ଏଇ ଗୁରୁବାରରେ, ପ୍ରତି ଗୁରୁବାରରେ ଯଦି ଆପଣ ଦାନ ଧର୍ମ ଏସବୁ କରିକି ନିଜେ ଚାହୁଁଛନ୍ତି ଯେ ନାଇଁ ମୁଁ ସମସ୍ତଙ୍କୁ ଗରିବ ଦୁଃଖୀ ରଙ୍କି ଏମାନଙ୍କୁ ମୁଁ ସଦାବେଳେ ଦାନ ଧର୍ମ କରିବାରେ ମନ କରିବି, ତାହେଲେ ଗୋଟିଏ ପାଠ କନକଧାରା ସ୍ତୋତ୍ର ପାଠ କରନ୍ତୁ ଘରେ। ଘରୁ କେବେ ଅମାର ଖାଲି ହେବନି, ଆଉ ସତ୍ ପଥରେ ଅମାର ଖାଲି ହେବନି। କ'ଣ କନକଧାରା ସ୍ତୋତ୍ର? ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା ଖିଲ ବିଭୂତିର ପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଲ ଦେବତାୟା। କନକଧାରା ସ୍ତୋତ୍ର, ଯେଉଁ କନକଧାରା ସ୍ତୋତ୍ର ପାଠ କରାଯାଏ, ଦୀପାବଳି ସମୟରେ ଆପଣ ଦେଖିବେ ମାଙ୍କୁ ଅଭିଷେକ କରାଯାଇଥିଲା ଶ୍ରୀ ସୂକ୍ତ ପାଠ କରି, ଶ୍ରୀ ସୂକ୍ତ ଋଗ୍ବେଦୀୟ। ଆପଣ ଧରି ନିଅନ୍ତୁ ଏମିତି ପଢ଼ିପାରିବେନି, ତାହେଲେ ଅତି ଆରାମରେ ସରଳ ଭାବରେ ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲାଭରଣଂ ତମାଲଂ ଅଙ୍ଗୀକୃତାଖିଳ ବିଭୂତିର ପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ଆରାମରେ ପାଠ କରିପାରିବେ। କନକଧାରା ସ୍ତୋତ୍ର ଦେଖିବେ, ବହୁ ବଡ଼ ବଡ଼ ଜଞ୍ଜାଳ କେତେବେଳେ ସବୁ ଆପଣଙ୍କର ଦୂରେଇ ଯାଇଥିବ। ଆଗକୁ ଧରି ନିଅନ୍ତୁ ଗୋଟେ ଭଲ କଥା ମନେ ପଡ଼ିଯାଏ, ଏପଟେ ବାନ୍ଧି ସାରିଲେ ସତରେ ସାନ୍ତେ ମାନେ ବୟସକୁ ଦେଖନ୍ତୁ, ବୟସର ହିସାବକୁ ଦେଖିଲେ ଏତିକି ଉପରକୁ ଯିବା, ଆଉ ସାଧାରଣ ସିଡ଼ି ଚଢ଼ିଲା ବେଳକୁ ଘରେ ମାନେ ଫାର୍ଷ୍ଟ ଫ୍ଲୋରକୁ ଯିବା, ତଳୁ ଉପର ମହଲାକୁ ଯିବା ପାଇଁ ଆମ ଆଣ୍ଠୁ ଗଣ୍ଠି ବିନ୍ଧୁଛି। କିନ୍ତୁ ସାଆନ୍ତଙ୍କୁ ଦେଖନ୍ତୁ ମାଙ୍କ ସେବାରେ ସେ କେତେ ଫୁଟ ଉଚ୍ଚତାର ସିଡ଼ି ତା ଉପରେ ଚଢ଼ି ପୁଣି ଗୋଟିଏ ଗୋଡ଼ରେ ଠିଆ ହେଇକି ସେପଟେ ଆଉ ଗୋଟିଏ ତଳକୁ, ସେଇ ଦୁଇଟି ଗୋଡ଼ର ଦୁଇ ଜାଗାରେ ଭାରସାମ୍ୟ ରଖି ପୁଣି ହାତ ଦୁଇଟି ଏଠି କାର୍ଯ୍ୟରେ ଲାଗିଛି। ଅର୍ଥ କ'ଣ? ଇଏ ସବୁ କାହାର ବାହାଦୁରୀ ଆପଣ କହିଲେ? ଏଠି କାହାର ବାହାଦୁରୀ? ସାଆନ୍ତଙ୍କର ବାହାଦୁରୀ ନା ନାଇଁ ମନ୍ଦିରର ଗଠନ ଶୈଳୀ ସେ ମନ୍ଦିରର ବାହାଦୁରୀ ନା ନାଇଁ ଇଏ ସିଡ଼ି ପଡ଼ିକି ଯିବାରୁ ଏଠି ତା ସେ ସିଡ଼ିର ବାହାଦୁରୀ? ଇଏ କାହାରି ବାହାଦୁରୀ ନୁହେଁ, ଇଏ ଯାହାର ସେବା କରୁଛନ୍ତି ଇଏ ତାରି ପରାକାଷ୍ଠା, ସେ ମାର ବାହାଦୁରୀ। ସେ ମା ତା ସନ୍ତାନକୁ ଶୂନ୍ୟ ଶୂନ୍ୟ ମଧ୍ୟ ଚଳେଇ ନେଇଯାଇଥାଏ। ମା ତ ନାହିଁ ଯାହାର ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା, ବୁଝିବାକୁ ତା ମରମ ବ୍ୟଥା। ଯାହାର ସତରେ ମା ନାହିଁ ଏ ସଂସାରରେ, ଯିଏ ମାତୃହୀନା, କାହିଁକି ନା କଥା ଆସେ, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। ଯଦି ମା ଅଛି ତାର ନିଶ୍ଚିତ ସାହା ଅଛି। କାହିଁକି ନା ସେ ଯେତେ କଷ୍ଟ ସହୁ ପଛେ ସଦାବେଳେ ତା ସନ୍ତାନକୁ ପଣତ ତଳେ ଛାଇ କରିକିରି ଗୋଡ଼େଇକି ରଖିଥିବ। ତେଣୁ ଯାହାର ମା ନାହିଁ ଏ ଦୁନିଆରେ ବାସ୍ତବରେ ତାର କେହି ସାହା ନାହିଁ। ଆଜି ଆପଣ ଦେଖନ୍ତୁ, ରାବଣ ଠାରୁ ଦେଖନ୍ତୁ, କଂସ ଠାରୁ ଦେଖନ୍ତୁ, କୁରୁ ଠାରୁ, ରାବଣ, କୁରୁ, କଂସ, ଯାହାକୁ ବି ଆପଣମାନେ ଦେଖନ୍ତୁ, ଏଠି ସବୁର ମୂଳରେ ଅଦ୍ୱୈତ ମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଅଷ୍ଟାଦଶ ଗୀତାର ସାରରେ ପ୍ରଥମେ ମାଙ୍କୁ ହିଁ ପୂଜା କରାଯାଏ, ଆଉ ପ୍ରଥମେ ମାତୃଶକ୍ତି ହିଁ କେବଳମ। ସେଥିପାଇଁ ମାଙ୍କୁ ମହାପ୍ରଭୁଙ୍କ ଭକ୍ତି ନୈବେଦ୍ୟ କଲାବେଳେ କୁହାଯାଏ, ଭକ୍ତମାନେ କ'ଣ କହନ୍ତି? ତ୍ୱମେବ ମାତା ଚ ପିତା ତ୍ୱମେବ। ଆଗ ମା ଶବ୍ଦ ଉଚ୍ଚାରଣ ହେଇଯାଏ। ମା କହିଲେ କ'ଣ? ଯୋଉଠି ଜୀବନର ଅଳି ଅର୍ଦ୍ଦଳିକୁ ଯିଏ ମାନିଥାଏ, ମା କହିଲା ବେଳକୁ ଯେତେବେଳେ ଖୋଲା ଖୁଲ୍ଲମ ଖୋଲା ଭାବରେ ପାଟି ଖୋଲିଯାଏ, ମନ ଖୋଲିଯାଏ, ଯେ ଗ୍ରହଣ କରେ ସେ ହେଉଛି ମା। ଉଚ୍ଚାରଣ ଆପଣ କଲେ, ଆପଣ ଉଚ୍ଚାରଣ କରନ୍ତୁ ଆଜ୍ଞା। କହିଲେ କ'ଣ ମୁଁ କହିବି, ଆପଣମାନେ କହିବେନି। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ହେଲେ ଛୁଟି ଚାଲିଛି ପିଲାଙ୍କର, ସବୁ ଛୁଟି କାଟୁଛନ୍ତି ବସିକିରି। ମାଆଙ୍କୁ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କୁ ଏଠି ପୁଷ୍ପମାଳ ଅର୍ପଣ କରାଯାଉଛି। ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ଦଉଛନ୍ତି ହାର। ଏ ସାଧାରଣ ପୁଷ୍ପ ନୁହେଁ, ଏ ହାର। ଏଠି ମା କହିଲା ବେଳକୁ ଅନ୍ତର ଖୋଲିଯାଏ। ଅନ୍ତର ଖୋଲିକି ଯାହାକୁ ମାଗିପାରେ ସନ୍ତାନ, ସିଏ ହେଉଛି ମା। ଆଉ ବାପା, ବାପା କହିଲା ବେଳକୁ, ମାଗିଲା ବେଳକୁ, କହିଲା ବେଳକୁ ଦିଥର ଝଟକା ଲାଗେ, ଦିଟା ହମ୍ସ ପଡ଼ିଥାଏ। ବା ବା କହିଲା ବେଳକୁ ଓଠ ବନ୍ଦ ହେଇଯିବ, ପା ପା କହିଲା ବେଳକୁ ପୁଣି ଓଠ, ବାପା, ପୁଣି ଓଠ ବନ୍ଦ ହେଇଯିବ। ଯୋଡ଼େ ହମ୍ସ ଡେଇଁ ସାରିଲା ପରେ ସେ ଯାଇକି ସେ ତାର କଥାକୁ ପ୍ରକାଶ କରିଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ, ସିଏ ହିଁ ହେଉଛି ମା। ତେଣୁ ଏଠି ମାକୁ ଯଦି ଦେଖିବେ, ବାସ୍ତବରେ ମା ଯେମିତି ବି ରାନ୍ଧି ଦେଇଥାଉ ସନ୍ତାନକୁ, ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ମା ତୁଚ୍ଛା ଭାତ ଥାଳି ଟିକେ ସେମିତି ବାଢ଼ି ଦେଇଥିବ, ଅମୃତ ଠାରୁ ଆହୁରି ସ୍ୱାଦ ଲାଗିବ। ହଁ, କିଛି କିଛି ପିଲାମାନେ ବାହା ହେଇସାରିଲା ପରେ ଏଇଆ କହନ୍ତି, ହେ ତୋ ହାତରେ ରୋଷେଇ ବାଗ ହଉନି, ତୁ କିଛି ରାନ୍ଧି ଜାଣିନୁ। ନା, ହଉ ହଉ, ବାପରେ ଭଲ ହେଇଛି, ବୋହୁ ରାନ୍ଧୁଛି ତ ଭଲ ଭଲ ରାନ୍ଧୁରା, ବୋହୁ ରାନ୍ଧିଲେ ବି ଭଲ କଥା, ମୁଁ ଖୁସି। କିଛି ଦିନ ଯେମିତି ପଳେଇ ଯିବ, କହିବେ I ଟିକେ କପି ଟିକେ କରିବା, କାହିଁ ବନେଇ ଖାଇପାରୁନ, ତମର ହାତ ନାହିଁ କି?
କିନ୍ତୁ ମା ଯେତେବେଳେ ଆରେ କ'ଣ କିରେ, କ'ଣ ଖାଇଥାନ୍ତୁ, ସିଆଡ଼େ ପଡ଼ିଥିବ, ଖଟରେ ପଡ଼ିଥିବ, କହିବ ଆରେ ପୁଅ କ'ଣ ଖାଇଥାନ୍ତୁ, ହଉ ରହ। ନା ନାଇଁ ମା ତୁ ଥା, ମୁଁ ନା ନାଇଁ ନାଇଁ ତୁ ହାତରେ ହବନି, ତୁ କରିପାରିବୁନି, ମୁଁ ଯାଉଛି। ସିଏ ହେଉଛି ତାକୁ କହନ୍ତି ମା। ସତରେ ଆପଣ ବିଚାର କରନ୍ତୁ, ବିଚାର ଆପଣମାନଙ୍କର, ଆପଣମାନେ ସମସ୍ତେ ଅନୁଭବୀ ଏଥିରେ। ଯେଉଁମାନଙ୍କର ମା ନାହିଁ, ଆପଣ ଠିକ୍ ଅଛି, ସମସ୍ତଙ୍କୁ ଦୁଇ ଜଣଙ୍କୁ ଦୁଇଟି ସ୍ଥାନର ଅଧିକାର ଦିଆଯାଇଛି, କିନ୍ତୁ ପ୍ରଥମରେ ସବୁ ଅଳି ଅର୍ଦ୍ଦଳି ସନ୍ତାନର କିଏ ସହିଥାଏ? ସେ କେବଳ ମା। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ। ପୁଅର ଯଦି ମୁହଁ ଟିକେ ଶୁଖି ଯାଇଛି, ଆରେ କ'ଣ ହେଲା କିରେ, କ'ଣ ହେଇଛି ତୋର, ଆରେ କ'ଣ ହେଇଛି ତ କହ ତୁ ମତେ। ନା ନାଇଁ କିଛି ହେଇନି, ସିଏ ଫଁ ଫଁ ହଉଥିବ, ଆରେ କ'ଣ ହେଇଛି କହ, ତୋ ମୁହଁ କାହିଁ ଶୁଖି ଯାଇଛି? ମା କାନ୍ଦି ପକେଇବ। ପୁଅ ପଛେ ସିଆଡ଼େ ଆଘାତ ପାଇକି ଆସିଥିବ, ମୋ ଭିତରେ କାନ୍ଦୁଥିବ, ମା କିନ୍ତୁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଥିବ, ମୋ ପୁଅର କ'ଣ ହେଇଗଲା। ଆପଣ ତ ଶୁଣୁଛନ୍ତି ଭକ୍ତ ଅନୁଭୂତିରେ କେତେ କ'ଣ ଟିକେ ହେଇଗଲା, ଟିକେ ନାକୁ ଖଣ୍ଡିଆ ହେଇଥିବ, ରାଞ୍ଚୁଡ଼ି ହେଇଥିବ, ମା ଆଡ଼େ ମୁଣ୍ଡ ବାଡ଼େଇକିରି କାନ୍ଦି, ଆରେ ମୁଣ୍ଡ ଏଇ, ଆରେ କ'ଣ, ଆର ଅର୍ଥ କ'ଣ ନା ତା ମାନେ କୋହ ସମ୍ଭାଳି ପାରେନି ସିଏ। ତେଣୁ ଏଠି ମାଙ୍କ କଥାକୁ ଯଦି ଆପଣ ବର୍ଣ୍ଣନା କରିବେ, ତାହେଲେ କୌଣସି ପୂଜା ବା କୌଣସି ପୁରାଣ ଇତିହାସ, ଏମାନେ ବେଦ ବେଦାନ୍ତ, ଏମାନେ ମାଙ୍କୁ ଛାଡ଼ିକି ଶଙ୍କରଙ୍କ କଥାରେ, ଶଙ୍କରାଚାର୍ଯ୍ୟଙ୍କର କଥାରେ ଆସେ, ଯେତେବେଳେ ବିବେକ ଚୂଡ଼ାମଣି ଇତ୍ୟାଦି ଅନେକ ଗ୍ରନ୍ଥ ଲେଖିଲେ, ଶକ୍ତି ବିନା ଶିବ ଶବ ବୋଲି ସେଇଠି ସେ ମାନେ ପରିଚୟ ଦେଇଦେଲେ। ଆଉ ପରେ ଯେତେବେଳେ ଆନନ୍ଦ ଲହରୀ ଇତ୍ୟାଦି ଅନେକ ଗ୍ରନ୍ଥରେ ଲେଖିକି ଶେଷକୁ ସେ ଜଗନ୍ନାଥ ଅଷ୍ଟକରେ ଲେଖିଲେ, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗେ ଅଷ୍ଟକକୁ ଲେଖିବାକୁ ଗଲେ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ, ଅର୍ଥାତ୍ ମାତୃଶକ୍ତି ବିନା ସଂସାର ଅଚଳ, ପୃଥିବୀ ଅସ୍ଥିର, ପୃଥିବୀ ଚଳନଶୀଳ ବି ନୁହେଁ ମାତୃଶକ୍ତି ବିନା, ମାତୃଶକ୍ତି ହିଁ କେବଳମ। ତେଣୁ ଏଠି ଗୋଟିଏ କଥା ଯଦି ଦେଖିବେ, ଯେଉଁମାନେ ମାକୁ କଷ୍ଟ ଦିଅନ୍ତି, ଯେଉଁମାନେ ମା ବାପାଙ୍କୁ କଷ୍ଟ ଦିଅନ୍ତି, ଜୀବନରେ ସେମାନେ କେବେ ସଫଳ ମଣିଷ ହେଇନାହାନ୍ତି, ଯେତେ ସଫଳାଏକାଦଶୀ ପାଳନ କଲେ ମଧ୍ୟ। ଏକାଦଶୀ ମୁଁ ପାଳନ କରିବି, ଦିନ ଯାକ ଖାଇବିନି, ଉପାସ ରହିବି, ଠିକ୍ ଅଛି, ଭଲ କଥା, ପୁଣ୍ୟ ତ ମିଳିବ, କିନ୍ତୁ ଏ ପାପ ମଧ୍ୟ ତା ଭିତରେ ଭୋଗିବାକୁ ପଡ଼ିବ। ଆପଣ 5000 ବର୍ଷ ତପସ୍ୟା କରିବାର ଫଳ ଗୋଟିଏ ଏକାଦଶୀ, କେବଳ ସଫଳା ଏକାଦଶୀରେ ଆପଣ ପ୍ରାପ୍ତି ହେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯଦି ମା ବାପାଙ୍କୁ ଆପଣ କଷ୍ଟ ଦେଇଛନ୍ତି, ତାହେଲେ ଏଠି ମଧ୍ୟ ସେ 5000 ବର୍ଷ ତପସ୍ୟା ଅର୍ଥ ଯଦି 5000 ସଫଳାଏକାଦଶୀ କରୁଛନ୍ତି ମଧ୍ୟ ସେଥିରେ ପୁଣ୍ୟ ନାହିଁ। ଚିନ୍ତା କରନ୍ତୁ ଆପଣମାନେ, କାରଣ ଆମେ ପ୍ରଥମ କର୍ମ ଆମେ ନିଜେ ଅବହେଳା କରୁଛେ, ଯାହା ଆମର ପ୍ରଥମ କର୍ତ୍ତବ୍ୟ। ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବୋଲନ୍ତଣ ସବୁ ଗଲା ପାସର, ସବୁକୁ ଆମେ ପାସୋରି ଦେଲେ। ଆଉ ଏଠି କହିଲେ ମା ବାପା କିଏ କାହାର, ପିଲାମାନେ ପାଠ ପଢ଼ିଲେ ମଣିଷ ହେଲେ, କିନ୍ତୁ ମଣିଷ ହେଲା ପରେ ଆପଣ ଦେଖୁଛନ୍ତି ଉପରେ ଅଛନ୍ତି, ପୂଜା ପଣ୍ଡା ସାମନ୍ତ ଉପରେ ଅଛନ୍ତି, ତଳକୁ ସିଡ଼ିଟି ପଡ଼ିଛି, ଉପରକୁ ଯାଉଛି, ଏପଟେ ଗୋଟିଏ ଗୋଟିଏ ପିନ୍ ମାନେ ଲଗେଇବାକୁ ପଡ଼ୁଛି, କାରଣ ଏଠି ଲଗେଇକିରି ନିଶ୍ଚିତ ଭାବରେ ଏ ମାଆଙ୍କର। ସେଇଥିପାଇଁ ଆପଣ ଦେଖିବେ ଘରୁ ବାହାରିଲା ବେଳକୁ ଜଣେ ପୁରୁଷ ଲୋକ ସେ ସାଙ୍ଗେ ସାଙ୍ଗେ ଖୋଳ ଟିପେଇ ଗଳେଇକି ନହେଲେ ଧୋତିଟା ସାଙ୍ଗେ ସାଙ୍ଗେ ଗୁଡ଼େଇକିରି ସେ ବାହାରି ପଡ଼ିବ। ଏ ମା ଟିକେ ଯେତେବେଳେ ବାହାରିବ, ସେ ଟିକେ ଡ୍ରେସିଂ ଟେବୁଲ୍ ପାଖେ ଠିଆ ହେବ, କୁଞ୍ଚ ଗୁଡ଼ିକ ଟିକେ ଦେଖିବ ଠିକ୍ ହେଲା କି ନାହିଁ, ତାପରେ ଆଉ ଟିକେ ସେଇଠୁ ଆହୁରି ଯାହା କିରିମି ଫିରିମି କ'ଣ ସେ ଥିବ, ଯେଉଁ ସବୁ ମାନେ କ'ଣ ଚିକଣିଆ ଚିକଣିଆ ସବୁ ମୁହଁରେ ଆଡ଼ୁ ସାଡ଼ୁ କରି ଗୁଡ଼ିଏ ମାରିବ, ତାପରେ ଦେଖିବ ସେଇଥିରୁ ଟିକେ ପାଉଡ଼ର ଲାଗିବ, ସେ ଦୁନିଆ ପାଲା। ସେଇଥିପାଇଁ କହନ୍ତି କ'ଣ। ଆଉ ସବୁଠୁ ଯଦି ଆପଣ ଦେଖିବେ ଏଥିରେ ଆମର ମାନେ ପେହନା ହିସାବରେ ବଙ୍ଗାଳୀ ତ ବହୁତ ଆଗରେ ରହିବେ, ତାଙ୍କର ଅଧିକ ସମୟ ଗାଧେଇକି ଆସିବାକୁ 5 ମିନିଟ୍ ଲାଗିନଥିବ, କିନ୍ତୁ ଡ୍ରେସିଂ ପେଣ୍ଟିଂ ହେଉଥିବ ଯଦି 5 ଘଣ୍ଟା ସେ ଘଣ୍ଟାଏ। ତେବେ ଯାହା ହଉ, କିନ୍ତୁ ମା ମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଉ ସବୁଥିରେ ଅଧିକ ସମୟ ତାଙ୍କର ଅଧିକ, ସବୁ ଅଧିକା ଯେ। ଆଉ ସେ ଆହାରରେ 2 ଗୁଣା, ମା ମାନଙ୍କର ଆହାରରେ 2 ଗୁଣ, ଆଉ ଦେଖିବେ ବ୍ୟବସାୟ ଚତୁର୍ଗୁଣ। ସେମାନେ ଯଦି କୌଣସି ବ୍ୟବସାୟରେ ହାତ ମାରିବେ, ଦେଖିବେ ସେ ବହୁ ଆଗକୁ ଗତି କରିବ। ଆପଣ ମାନେ ନିଶ୍ଚିତ ଭାବରେ କାମରେ 8 ଗୁଣ ସେ କାର୍ଯ୍ୟ କରିଥାନ୍ତି, ସେତିକି କୌଣସିଥିରେ କମ୍ ନୁହେଁ। ତେଣୁ ଏଠି ଆଜି ଆମେ ମାଆଙ୍କର ମାଜଣା ଦେଖୁଛେ, ଯେଉଁ ମାଆଙ୍କୁ ଏଠି ସିନ୍ଥି, ଇଏ ସିନ୍ଥି ଲାଗିଛି। ସୀମନ୍ତିନୀ ନାରୀର ଗୋଟିଏ ଶ୍ରେଷ୍ଠ ଜିନିଷ ହେଉଛି ଅଳଙ୍କାର ସିନ୍ଥି। ଆଉ ସିନ୍ଥି ଜାଗାରେ କ'ଣ ଲାଗେ ନା ସିନ୍ଦୁର। ଯୋଡ଼ିଏ ଜିନିଷ ସେ ନେଇକି ଆସିଥାନ୍ତି ବାପ ଘରୁ ଶାଶୁ ଘରକୁ ଯେତେବେଳେ ବାହାଘର ହୁଏ, କ'ଣ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା। ଗୋଟେ କଥା ମୋର ମନେ ପଡ଼ିଯାଏ, ଆମକୁ ଗୋଟେ ବାହାଘରକୁ ଡାକିଥିଲେ, ହଁ, ନିଶ୍ଚୟ ଗୋଟେ ବାହାଘରକୁ ଭଲ, ବହୁତ ବଡ଼ ଆଡ଼ିଆ ବାହାଘର। ଆମେ ଯାଇଛୁ। ଗଲାବେଳକୁ କାର ମୋ ସାଙ୍ଗ, ମୋର ଟିକେ ଖଣ୍ଡିଆ ଦୋଷ ଅଛି, ମୋ ସାଙ୍ଗରେ ଯିଏ ଜଣେ ଯାଇଛନ୍ତି, କିନ୍ତୁ ଫ୍ୟାମିଲି ଯାଏନା। ଫ୍ୟାମିଲି ଗଲେ ତ ସିଏ ଅସୁବିଧା। ଆମେ ଯାଇଛୁ ଆଜ୍ଞା, ଆଉ ଆପଣ ଆସିବେ। ହଉ, ଗଲାବେଳକୁ ସବୁ ବିଭିନ୍ନ ପ୍ରକାର ଫଟୋ ମରା ହେଇଛି। ଆଉ ତାଙ୍କର ସେଦିନ ବାହାଘର। ଦେଖିଲା ବେଳକୁ ସିଏ କିଏ କେଉଁ ପୋଜରେ ଠିଆ ହେଇଛି, ପୁଅ କେଉଁ ପୋଜରେ, ଝିଅ କେଉଁ ପୋଜରେ, ସିଏ ତାର ଠିଆ ହେଇକି ସିଏ ତାଙ୍କର ଫଟୋ ସବୁ ମରା ହେଇଛି। ମୁଁ କହିଲେ, ର ର, ଗାଡ଼ି ବୁଲା, ଗାଡ଼ି ବୁଲା। ଆପଣ ଦେଖିବେ ଏପଟେ ଚାଲିଛି ମାଆଙ୍କର ମାଜଣା ନୀତି, ଆଉ ଗାଡ଼ି ବୁଲା। ଆରେ ଗାଡ଼ି ସିନା ବୁଲେଇବ ଡ୍ରାଇଭରକୁ ଆମେ କହିଦେଲୁ, କିନ୍ତୁ ସେଠି କହିଲେ ଯେତେବେଳେ ଆସିଛେ ଆମେ ବରର ପିତାଙ୍କୁ ଟିକେ ଦେଖା ହେଇକି ଯିବା ନା, ଅନ୍ୟ ପିତାଙ୍କୁ ଦେଖା ହେଇକି ଯିବା ଆମେ ଯେତେବେଳେ ଆସିଛେ ନା। ଆଉ ଡାକ ଡକାଲା, ଆଜ୍ଞା ଆପଣ କ'ଣ ପାଇଁ ଡାକିଛନ୍ତି? ନା ଭାଇ, ଆମର ବା ବାହାଘର, ତମେ ନା ବାହାଘର ତମର ତ କେବେଠୁ ସରିଯାଇଛି, ଆଉ ଆମକୁ କ'ଣ ପାଇଁ ବାହାଘର ଡାକିଛ? ନା ଆଉ ନା ରେ, ତମ ଝିଅ ପୁଅ କୋଉଠି ଏକାଠି ହେଇଥିବାରୁ ତ ସେ ତା ହାତ ଧରିକି କାନ୍ଧରେ ହାତ ପକେଇକି ସିଏ କେମିତି କ'ଣ କୁଣ୍ଢେଇକିରି ଫଟୋ ଗୁଡ଼ା ଉଠେଇଛ। ଆଉ ତମର ଯଦି ଏତକ ସବୁ ସରିଯାଇଛି, ଆମକୁ କାହିଁ ଡାକୁଛ? ଭାଇ କ୍ଷମା କର, ଆମେ ଯାଉଛୁ, ଆମ ଦ୍ୱାରା ହେଇପାରିବନି। ସତ କଥା। ଆପଣ ଚିନ୍ତା କରନ୍ତୁ, ଆମ ସମାଜ କୋଉଠିକି ବର୍ତ୍ତମାନ ଗତି କଲାଣି। ଆମର ବାହାଘର ହବ, ସ୍ୱତନ୍ତ୍ର ଚତୁର୍ଥୀ ରାତି, ଚତୁର୍ଥୀ ହୋମ ହବ, ଏ ସବୁ ପରେ ପୁଅ ଝିଅଙ୍କର ଗୋଟିଏ ମିଳନ ହବ। ଏ ତା ପୂର୍ବରୁ ତ ବହୁ କାମ। ଆଉ ଯଦି ହେଇଛି ତାକୁ ଆମେ ଲୋକଲୋଚନରେ ଠିଆ କରିବା। ଆମେ ଅନେକ ଜିନିଷ ଦେଖୁଛେ ଆମ ଭାରତୀୟ ପରମ୍ପରାରେ। ଡିସେମ୍ବର 25 ଆମେ ପାଳୁଛେ, ଆମେ ଇଂରାଜୀ ନୂତନ ବର୍ଷକୁ ପାଳୁଛେ, କିନ୍ତୁ ହନୁମାନ କିଏ କହିଲା ବେଳକୁ କ'ଣ ନା big monkey. What big monkey? Hanuman କ'ଣ ଗୋଟେ ସାଧାରଣ ମାଙ୍କଡ଼? ହଁ, ତାଙ୍କ ଆଦର୍ଶ, ତାଙ୍କ ଜୀବନୀକି ଯଦି ଆମେ ଥରେ ଗୋଟିଏ ଥର ଅଧ୍ୟୟନ କରିବା, ଆମ ଜୀବନ କିଛି ନୁହଁ। ଆମେ ସେଥିରେ ଅନୁପ୍ରାଣିତ ହେବା। ଅନୁକରଣ କ'ଣ କରିବା? ଅନୁସରଣ କରୁ କରୁ ଆମ ବେଳ ଯିବ, ଅନୁକରଣ ତ ଦୂର କଥା। ତେଣୁ ଏଠି ଆମର ସଞ୍ଚୟ, କିନ୍ତୁ ମା ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଢ଼ଣାଟି ପକେଇଛି, ଆଉ କେମିତି ବସ୍ତ୍ର। ଏଠି ଯେତେବେଳେ ଆପଣ ଏ ମାଜଣା ଦେଖୁଛନ୍ତି, କେତେ ସୁନ୍ଦର, ଅତି ମାନେ ଅଳଙ୍କାର ମଧ୍ୟ ଯେମିତି ଅଳଙ୍କାର ବିମଣ୍ଡିତ ହେବା କଥା ଉପରୁ ପଡ଼ିଲା। ସେ ଜରିଟା ରଖିଲେ, କହିଲେ ଏଇଟା ନିଅ, ଏ ସରିଗଲା। ଏ ଫୁଲ ଅଳଙ୍କାର ଦେଇ ସାରିଲେ। ସିନ୍ଥି, ସିନ୍ଥି କଥାରୁ ଏ କଥା ପଡ଼ିଥିଲା। ଏ ସିନ୍ଦୁର, ସିନ୍ଦୁର ମଧ୍ୟ ସ୍ଥାନରେ କାହିଁ ଲଗାନ୍ତି ନା, ଏଇ ଯେଉଁ ମଝି କପାଳଟି, ଇଏ ହେଉଛି ଆମର ଆୟୁର୍ବିଜ୍ଞାନ ତରଫରୁ ମାନେ ଆପଣ ଦେଖିବେ ଏ ଅତି କୋମଳ ନାଜୁକ, ଆଉ ସିନ୍ଦୁରର ଗୋଟେ ପାରଦ ଅଂଶ ଥାଏ, ସେ ତାକୁ ସେ ସ୍ଥାନରେ ସେ ତାର ଔଷଧୀକରଣ କାର୍ଯ୍ୟ କରିଥାଏ। ଆମର କ'ଣ କରୁଛନ୍ତି, କିଛି ସିନ୍ଦୁର ଟିକେ ଷ୍ଟାଇଲ ମାରିବାକୁ ସାଇଡ଼ରେ ଲଗେଇ ଦେଉଛନ୍ତି। ସେ ଯେଉଁ ସାଇଡ଼ରେ ଆଉ ଗୋଟିଏ ପୁଷ୍ପଟି ମନକୁ ପଡ଼ିଲା, ଇଏ ହେଉଛି ଆଶୀର୍ବାଦ। ସାଇଡ଼ରେ ଲଗେଇଦେଲା ବେଳକୁ ସେ କିଛି ଦିନ ବାହାଘର ହେଇଗଲା, ତାପରେ କ'ଣ ହେଲା, ସ୍ୱାମୀ ସ୍ତ୍ରୀ ସାଇଡ଼ ହେଇଗଲାଣି, ନହେଲେ ସ୍ତ୍ରୀ ସାଇଡ଼ ହେଇଗଲାଣି। ଏସବୁ ଆମ ନିଜର କର୍ମଫଳ, ଆଉ କିଛି ନୁହେଁ। ଆପଣ ଭଲ ଭାବେ ଦେଖିବେ, ଟିକେ ପୁରୁଣା ପଦ୍ଧତିକି ଚାଲି ଯାଆନ୍ତୁ, ଟିକେ ପୁରୁଣା ପଦ୍ଧତି କି। ଏଇ ଯେଉଁ ଆମର ଗୋଟେ ବାହାଘର ପୂର୍ବରୁ ମେହେନ୍ଦି ରସମ ହେଉଛି, ମେହେନ୍ଦି କାହା ପର୍ବ? ମେହେନ୍ଦି ପର୍ବ କ'ଣ ଆମ ଓଡ଼ିଶା ଉତ୍କଳୀୟଙ୍କର, ଆମ ଭାରତୀୟ? ଅଗୁରୁ ଛିଟା ଦିଆହେଉଛି, ଅଗୁରୁ ସୁବାସିତ, ସୁବାସିତ ରାଗ କୁଙ୍କୁମ ବୋଳି, ସୁବାସିତ ରାଗ କୁଙ୍କୁମ, ଏ ଯେଉଁ ଅତର। ହଁ, ତେଣୁ ଏଠି ଅଣ୍ଟାରେ ଖୋଜିଦେଲେ ସେ କେବେ କେତେ ସୁନ୍ଦର ନେଇକି ଯିବା ଜିନିଷକୁ ଭଲକି ଦେଖୁଛନ୍ତି, ଟିକେ ନିରୀକ୍ଷଣ କରୁଛନ୍ତି କୋଉଠି କିଛି ରହିଗଲାନି ତ। କାରଣ ଏଇଠି ଦେଖନ୍ତୁ, ଆପଣ କୌଣସି ଜିନିଷ ପାଖରୁ ଯିବା ପୂର୍ବରୁ, ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କବାଟ ବନ୍ଦ କରିକି ଆଗ ଘର ଚାରିପଟ ଦେଖିବେ, କୋଉଠି କିଛି ଖୋଲା ରହିଯାଇନି ତ, କୋଉଠି ସୁଇଚ୍ ବଲ୍ ଫଲ୍ କି କୋଉଠି ରହିଯାଇନି ତ, ଜଳୁନି ତ, ତାକୁ ଆଗ ଲକ୍ଷ୍ୟ କରିଯିବେ। କୌଣସି ଜିନିଷ ଫୋପାଡ଼ିବା ପୂର୍ବରୁ ତାକୁ ଭଲ କି ତନ୍ନ ତନ୍ନ କରି ପରଖି ନେବେ। କେଉଁ ଜାଗାରୁ ଗୋଟେ ଧରି ନିଅନ୍ତୁ, ଟ୍ରେନ୍ରୁ ଆପଣ ଯାଉଛନ୍ତି, ଓହ୍ଲାଉଛନ୍ତି, ଯେଉଁ ଜିନିଷ ବାନ୍ଧି ସାରିଲା ପରେ ଯେଉଁଠି ବସିଥିବେ ସେ ଜାଗା ଗୋଟେ ଆଉ ଥରେ ମାଳଟିକୁ ସଜେଇଲେ, ଦେଖିଲେ ଏ ହେ କି ଇଏ କେଡ଼େ ଆହୁରି ଲମ୍ବା ହେଇଗଲା କେତେ। ଦେଖନ୍ତୁ ଆପଣମାନେ, ଇଏ ଦୋଷରୀ ଚିହ୍ନା ମାଳ ଲମ୍ବିଲା, ଦେଖିଲେ। ସତରେ ଭକ୍ତ ତା ମନକୁ ପାଇବା ପର୍ଯ୍ୟନ୍ତ ସେ କ'ଣ କରେ ନା ଭଗବାନଙ୍କୁ ସଜେଇଥାଏ। ଭଗବାନ ଖୁସି ହୁଅନ୍ତି, ମା ଖୁସି ହୁଏ, ଭଗବତୀ ଖୁସି ହୁଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ଛୋଟ ମାଳ ତାପରେ ବଡ଼ ମାଳ। ଅର୍ଥ ଇଏ ସୁବର୍ଣ୍ଣ ବି ଫିକା ପଡ଼ିଯାଏ ଏଠି, ଏଠି ସୁବର୍ଣ୍ଣ ଫିକା ପଡ଼ିଯାଏ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ମେହେନ୍ଦି ରସମ ଆମର ନୁହେଁ, ଇଏ ହେଉଛି ମୁସଲମାନ ମାନଙ୍କର। Ring ceremony, what ring ceremony? ଏଟା ସବୁ ଖ୍ରୀଷ୍ଟିଆନ ପର୍ବ, ଖ୍ରୀଷ୍ଟିଆନ ମାନେ ପାଳନ୍ତି। ଆରେ ଆମର ମାନେ କଳସ ବସିବ, ପୂଜା ହବ, ଗୋଟେ ରାତି ପାଇଯିବ, ବାହାଘରରେ ମନ୍ତ୍ର ପାଠ ହବ, ବୈଦିକ ରୀତିରେ ହବ। 8 ପ୍ରକାର ବାହାଘର ଭିତରୁ ଆମର ଯେଉଁ ବୈଦିକ ବିବାହ, ଆମେ ତାକୁ ଛାଡ଼ିକି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଯାଇକି ସେମାନଙ୍କୁ ଅନୁକରଣ କଲେଣି, ଅନୁସରଣ କଲେଣି। ହେଉଛି କ'ଣ? ବିଲୟ, ବିଲୟ, ବିଲୟ। କିନ୍ତୁ ଏଠି ମା ଆମକୁ କେମିତି ସନ୍ତାନ ମାନେ ସନ୍ଦେଶ ଦଉଛି ଆପଣ ଦେଖନ୍ତୁ। ଯାହା ବୈଧି ତାହା କର, ଯାହା ନିଷେଧ ତାହା କର ନାହିଁ। ଏଠି ବିଧି ଆଉ ନିଷେଧ ଏ ଦୁଇଟିର କଥା ବର୍ଣ୍ଣନା କରାଯାଇଛି। ତେଣୁ ମାର ଦର୍ଶନରେ ସଦାବେଳେ ବିଧି ନିର୍ଦ୍ଦେଶ କଥା ସେ କହିଥାଏ। ତେଣୁ ମୁଣ୍ଡିଆଟିଏ ମାରିଲେଣି। ୟା ଶ୍ରୀ ସ୍ୱୟଂ ସ୍ୱୀକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତ ଧିୟାଂ ହୃଦୟେଷୁ ବୁଦ୍ଧି। ଧୀରେ ଧୀରେ ଦେଖିଲେ କେମିତି ଓହ୍ଲଉଛନ୍ତି, ଇଏ ଅଭ୍ୟାସ ପଡ଼ିଗଲାଣି, କିଛି ଚିନ୍ତାରେ ନାହିଁ। ସିଧା ଗଲେ, ସିଡ଼ିରେ ଚଢ଼ିଲେ, ସିଧା ସିଡ଼ି ଚଢ଼ିକି ଓହ୍ଲେଇକିରି ଆସିଲେ। ଆଉ ଯେମିତି ପଛୁ ପଛୁ ଆମ ସାନ୍ତେ ଏମିତି ତମର ଚାରିବା ମହାପ୍ରଭୁ ମା ସୁସ୍ଥ ରଖିଥାନ୍ତୁ। ଦି ଜଣ ଧରିଛନ୍ତି, ତଳେ ଆଉ ଜଣ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଆସିଗଲେ ସେଠି। ବର୍ତ୍ତମାନ କ'ଣ ଦେଖି ନୀତି ଏଇଠିକି ଆସିଲେ। ଓ ମୁଣ୍ଡିଆଟିଏ ମାରିଲେ, ଭଲ କି ତଳକୁ ଚାହିଁକି ଟିକେ ହାତ ଯୋଡ଼ିଦେଲେ। ମା ମୁଣ୍ଡିଆ ମାରିଲେ, ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। କାରଣ ମୁଁ ଯାହା କିଛି ସେବା କରିଛି, ଯାହା କିଛି ତ୍ରୁଟି ଥିବ ମୋର ସେଇଟା ପାପ, ଆଉ ତୋ ପାଖକୁ ଯାଇ ସେଠି ପୁଣି ଏତେ ସବୁ ମୋର, ମୋତେ ତୁ କ୍ଷମା କରିଦେବୁ ମା। ଆଉ ମା ସଦାବେଳେ କ୍ଷମାମୟୀ, କ୍ଷମା ସାଗର। ମହାପ୍ରଭୁ ହେଉଛନ୍ତି କ୍ଷମା ସାଗର, ମା କ୍ଷମା ସାଗରୀ, କୃପା ସାଗରୀ। ସେଥିପାଇଁ କୁହାଯାଏ କ୍ଷମା ବାରିଧି ବାରେ ଡେରି ଶ୍ରବଣ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। କେତେ କେତେ ଲୋକ କ'ଣ କରନ୍ତି, ତାଙ୍କର ବାପା ମା ମାନେ ପିଲାମାନଙ୍କ ନାଁ ରଖିଦିଅନ୍ତି ଦୟାନିଧି। କାହିଁକି ନା ଇଏ ହେଉଛି ମହାପ୍ରଭୁଙ୍କ ଦୟାରୁ ମୁଁ ନିଧି ପାଇଛି, ଦୟାନିଧି। ଏପଟେ ଦେଖନ୍ତୁ, ଏ ଦୟାନିଧି ଦେଖାଯାଉଛନ୍ତି, ଏପଟେ ଦୟା ସାଗରୀ ଦେଖାଯାଉଛନ୍ତି। ଦୟା ସାଗରୀ ଇଏ ୟାଙ୍କ ଅଳଙ୍କାର। ଏ ମହାପ୍ରଭୁ, ଏ ମାଠୁ ତ କ'ଣ ତମେ ଅଧିକ ଅଳଙ୍କାର ପିନ୍ଧିଛ? ଇଏ କମ୍ପିଟିସନ କମ୍ପେୟାର କରୁଛନ୍ତି କାହିଁକି? ହେ ଇଏ ଆମ ମହାପ୍ରଭୁ କ'ଣ କମ କି? ବାପା କ'ଣ କମ ରସିକିଆ? ରସିକିଆ ବାପା ଆମର। ଆଉ ବାପା ସେଇଥିପାଇଁ ତାକୁ କ'ଣ ଆଉ ରସିକିଆ ନୁହଁ? ସେଥିପାଇଁ ପରା ତାଙ୍କୁ ସୁନ୍ଦର ଭାବରେ କହିଲେ, ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ଇଏ ରାସ ବିହାରୀ, ଇଏ ଆଉ ରସିକିଆ ନୁହଁ ଆଉ କ'ଣ? ତେଣୁ ଇଏ ମଧ୍ୟ ସେତିକି ଅଳଙ୍କାର। ଏ ବାପା ମା ଦି ଜଣ ଯାକୁ ସନ୍ତାନ ଯେତେବେଳେ ସଜାୟ ଭାରି ଖୁସି ହୁଏ। ଆଉ ଆମେ କ'ଣ ଶୁଖିଲାଟାରେ ବସିକିରି ବାପା ମାଆଙ୍କର ଆନିଭର୍ସରୀ ପାଳନ କରୁଛେ, ଗୋଟିଏ ଦିନ ମନେ ପକାଇ ଆମେ ଭୋଜି ଭାତ ଖାଇବା ପାଇଁ। ବାପା ମାଆଙ୍କୁ ଆଗ ସଜେଇ ଦେବା। ବାସ୍ତବରେ ଆନିଭର୍ସରୀ ବନେଇବା ସିଏ ଗୋଟେ ଅଲଗା କଥା, କିନ୍ତୁ ତାଙ୍କୁ ସେ ଦିନଟି ତ ସେବାର ସୁଯୋଗ ମିଳୁଛି। କମ୍ ସେ କମ୍ ସେଇ ବାହାନାରେ ଆମେ ମା ବାପାଙ୍କର ସେବା ବର୍ଷକେ ଦିନଟିଏ କରିବା, ବର୍ଷ ଯାକର ଆଶୀର୍ବାଦ ପାଇବା। ଯେମିତି ସାବିତ୍ରୀ ଅମାବାସ୍ୟା ହେଲେ ଗୋଟିଏ ଦିନ ମୁଣ୍ଡିଆ ମାରି ମାରି ଗୋଡ଼ ଛିଣ୍ଡେଇ ଦେଇଥିବେ, ତାପରେ କହେ ଆ କିଏ ରେ, ଆ କ'ଣ ହେଲା, ଏକଥା କହିଲ ଛାଡ଼ିଦେବି ମୁଁ? ନାଇଁ, ତମେ ମୋ ଭାଇକି ଚିହ୍ନିଛ? ଏ କ'ଣ ମୁଁ ନ କରିଦେବି, କ'ଣ କହିଲ ମୋ ବାପଲୁ? ସେତେବେଳେ ପୁରା ଏକଦମ ନୀରବ, ଯେମିତି। ତେବେ ଯାହା ବି ହଉ, ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦର୍ଶନ କରୁଥିଲେ ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି। ଆଉ ମାଜଣା ମାଙ୍କର ତ ଏଠି ସରିଯାଇଛି ଆଜି ଗୁରୁବାର ଏକାଦଶୀ। ଆଉ ଆଜି କିନ୍ତୁ ଏକାନ୍ତ ନୀତି ନାହିଁ। ଏତେ ଭକ୍ତ ପ୍ରିୟ ଆମ ଠାକୁର, ଏକାଦଶୀରେ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ଆଉ ଯଦି ସୋମବାରରେ ଏକାଦଶୀ ପଡ଼େ, ଶମ୍ଭୁ ଏକାଦଶୀ ବ୍ରତ ପାଳନ କରାଯାଏ, ନୀତି ପାଳନ କରାଯାଏ। ତେବେ ଆସନ୍ତୁ କ'ଣ ରହିଛି ଆଜିର ପଞ୍ଜିକା। କାରଣ ଆଜି କ'ଣ ସେ ଅଦିନ ମେଘ କୁଆଡ଼େ ପଳେଇଛି। ସତରେ ସେ ଅଦିନ ମେଘ ପଳେଇଛି କ'ଣ? ମହାପ୍ରଭୁ କହିଲେ ଲଘୁଚାପ ବହୁତ ତୁ ବ୍ୟସ୍ତ ବ୍ୟତିବ୍ୟସ୍ତ କଲୁଣି ସମସ୍ତଙ୍କୁ, ତୁ ଯା ପଳା, ଆଉ ଏଠି ମାମଲ ତ କରନା, ଟିକେ ଖରା ହଉ। ଆଜି ଖରା ହେଉଛି, ସତରେ ଆଜି ଭଲ ଖରା ହେଉଛି ତ। ହଉ, ତେବେ ଆମେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ ଆଜ୍ଞା? ଆଜ୍ଞା ନାଇଁ, ଏଥର ତ ଆପଣଙ୍କୁ ଏମିତି ପଚାରିଲେ କହୁନାହାନ୍ତି ତ, ଏଥର ସିଧା କନେକ୍ସନ କରାଯିବ। ଆପଣ ଯେଉଁମାନେ ଦେଖୁଛନ୍ତି, ଆମେ କହୁଛି, ମୁଁ ଅନୁରୋଧ କରିବି, ଜୟ ଜଗନ୍ନାଥ ଟିଭିକୁ ଅନୁରୋଧ କରିବି, ସେ ଆପଣଙ୍କ ସହିତ ପୁରା ଯେମିତି ଆମେ ଯୋଡ଼ି ହେଇକି ରହିଛେ। ଦେଖୁଛନ୍ତି ଆପଣ କ'ଣ ଦେଖୁଛନ୍ତି ଏବେ କହିଲେ ସିଧା ପ୍ରସାରଣ ମାଧ୍ୟମରେ ଅଁଳା ବେଢ଼ା। ଏଇ ଅଁଳା ବେଢ଼ାରୁ ଆଜି ମହାଦୀପ ଦର୍ଶନ କରିବେ। ଆପଣମାନଙ୍କର ମତାମତ ଆମେ ସିଧା ଏମିତି ମଧ୍ୟ ନେବୁ, ଏମିତି ଅନୁଭୂତିରେ ତ ଯାଉଛି। କିଛି କିଛି ଲୋକ ଘରେ ରହୁଛନ୍ତି, ଆମେ ଏମିତି ନେବୁ। ଆଜ୍ଞା ଆଜି କି ବାର ପଚରାଯିବ, ଆପଣ କହିବେ କହିବେନି? ଆଁ ହଉ, ନ କହିଲେ ନାହିଁ, କାହିଁ ମୋ ଉପରେ ରାଗିଛନ୍ତି ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ, ଆମେ ମହାପ୍ରଭୁଙ୍କ କଥା। ତେବେ ଆସନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକା 26/12/2024। ଆଜି ବୁଧବାର। ଆଜି ବୁଧବାର କିଏ ଲେଖିଛି? ଆଜି ଗୁରୁବାର। ମାଜଣା ଗଲା, ଏଠି ବୁଧବାର, କି କଥା? ବୁଧବାର କେମିତି ହବ? ଆଜି ଗୁରୁବାର। ମୁଁ ଏଇ ଜାଣିଶୁଣି କେମିତି କରେ ବା, ହେଲା କି? ତେବେ ଆଜି ଗୁରୁବାର, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଉ ଆଜି ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 22 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 11 ମିନିଟ୍ 25 ସେକେଣ୍ଡ। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଜାଣିଲେ। ତେବେ ଆସନ୍ତୁ ଆଜି ଜାଣିବା କ'ଣ ରହିଛି ଆଜି ଶ୍ରାଦ୍ଧ, ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଶିମ୍ବ ଭକ୍ଷଣ ନିଷେଧ। ଆଜି ଶିମ୍ବ ଅବଶ୍ୟ ମାର୍କେଟକୁ ଭଲ ଭଲ ଶିମ୍ବ ଟିକେ ଆସିଲାଣି, ରେଟ୍ ଅଛି ଅବଶ୍ୟ, କିନ୍ତୁ ଆସିଲାଣି, ଭଲ ଶିମ୍ବ ଆସୁଛି, ଦେଶୀ ଦେଶୀ ଶିମ୍ବ ଆସୁଛି ସବୁ, କିନ୍ତୁ ଆଜି ପରିତ୍ୟାଗ କରିଦିଅନ୍ତୁ। ତେବେ ଆସନ୍ତୁଜାଣିବା ଶୁଭ ବେଳା କ'ଣ। ଆଜି ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 1 ମିନିଟ୍ ମଧ୍ୟରେ ଥିଲା, ପୁଣି 2ଟା ବାଜି 26 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଅଛି, ଭଲ କଥା। ତାପରେ ସନ୍ଧ୍ୟା 6ଟା ବାଜି 3 ମିନିଟ୍ ଠାରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ ଅଛି। ପୁଣି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ମଧ୍ୟରେ ଅଛି। ପୁଣି 3ଟା ବାଜି 39 ମିନିଟ୍ ଠାରୁ ରାତି ପାୟସ୍ତ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ତେବେ ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, ଭଲ ଶୁଭ ବେଳା ଅଛି। ଆଉ ତେବେ ଆସନ୍ତୁଜାଣିନେବା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆମୋଦ ପ୍ରମୋଦରେ ଦିନ କଟିବ। ବଢ଼ିଆ ଭଲ ଭଲ ଜିନିଷ ବନେଇ ଖାଇବାକୁ ଦିଅନ୍ତୁ, ଆମୋଦ ପ୍ରମୋଦ। ଆଉ ସହଜେ ଏବେ ଟିକେ ଛୁଟି ଛୁଟା ଦିନ ଅଛି, ପିଲାଙ୍କର ଛୁଟି, ଆଉ କାଲି ତ ଡିସେମ୍ବର 25 ଗଲା, ଆଜି ଗୁରୁବାର। ଆଉ ଗୁରୁବାର କ'ଣ ବଢ଼ିଆ ବଢ଼ିଆ ସାଧାରେ ତ ଏମିତି ଜିନିଷ ବନେଇ ହେବ ଯେ କିଛି ମାନେ କେଡ଼େ କେଡ଼େ ଜିନିଷ ହାର ମାନିଯିବେ। ତେଣୁ ଆମୋଦ ପ୍ରମୋଦରେ ଦିନଟି କଟିବ। ବୃଷ ରାଶି ଆଜି ଦୁଃସାହସିକ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି, ଟିକେ ସାବଧାନ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଆଗ ପଛ ଚିନ୍ତା କରିନିଅନ୍ତୁ। ମିଥୁନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବେ। ଭକ୍ତ ଦି ହାତ ଟେକିକି ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନଙ୍କୁ ମହାପ୍ରଭୁଙ୍କୁ ଦି ହାତ ଟେକି ଦେଇଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି। ତେବେ କର୍କଟ ରାଶି ଆଜି ଦ୍ରବ୍ୟ ନଷ୍ଟ ହେଇପାରେ। କର୍କଟ ରାଶି ଦ୍ରବ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ, ଆଉ ବିଶେଷ ବି ରହନ୍ତି ସିଏ। ସିଂହ ରାଶି ଆଜି ଉତ୍ସାହିତ ରହିବେ। ଆଉ ଏ ଭଲ କଥା, ମେଷ ରାଶି ଆମୋଦ ପ୍ରମୋଦ ଅଛି, ଆଉ ସିଂହ ରାଶି ଉତ୍ସାହିତ ରହିବେ, ଭଲ ନୁହଁ? ଗଲା ଏଇ ସମୟରେ ଯିଏ ଯିବ ବଢ଼ିଆ ବଢ଼ିଆ ସବୁ ଭଲ ଖାଇବା ପିଇବା, ଦାନ ଧର୍ମ ସବୁ ମିଳିବ। ତେବେ କନ୍ୟା ରାଶି ଆଜି ଆଶାବାଦୀ ଦେଖାଦେବେ। ହଉ, ଆଶା ରହିଲେ ଆଶାଟା, କିନ୍ତୁ ଏଇଆ ହେଉଛି କ'ଣ, ସେ ଆଶାଟି ପରମାର୍ଥିକ ହେଲେ ଆହୁରି ସୁଖ ମିଳେ, ନଚେତ୍ ଭୌତିକ ଆଶା ହେଲେ ଦୁଃଖ, ପରମାର୍ଥିକ ଆଶାରେ ସୁଖ ମିଳେ। ତୁଳା ରାଶି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଗତିରୋଧ ହେଇପାରେ, ଇଆଡ଼େ ଯିବି କି ସିଆଡ଼େ ଯିବି, ଇଆଡ଼େ ଗଲା ନାଇଁ ନାଇଁ ସେପଟେ ଯାନି, ସିଏ ଗତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଏବଂ ମକର ରାଶି ଆଜି ସଫଳା ଏକାଦଶୀରେ କାର୍ଯ୍ୟ ସଫଳ, ଭଲ ଦିନଟି ଅଛି। ଆଉ ବୃଷ ରାଶି ଆଜି, କୁମ୍ଭ ରାଶି ଆଜି ସଦ୍ଭାବନା ଚିନ୍ତାଧାରାରେ ରହିବେ। ମୀନ ରାଶି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ, କାରଣ ଏବେ ବର୍ଷା ବର୍ଷି ହେଇଛି, ଯଦି ଓଦା ହେଇଥିବେ ତାହେଲେ ନିଶ୍ଚିତ ଭାବରେ ଥଣ୍ଡା କାଶ ଜ୍ୱରର ସମ୍ଭାବନା ଅଛି, ଔଷଧପତ୍ର ବ୍ୟବହାର କରନ୍ତୁ। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ସିଦ୍ଧାନ୍ନಂ ଦଧି ପାୟସಂ ସୁରୁଚିରಂ କୁମ୍ଭ ପ୍ରପୂର୍ଣ୍ଣ ଜଲಂ ଶଙ୍ଖಂ ଚନ୍ଦନ ଗନ୍ଧ ପୁଷ୍ପ ସହିତ ଗୋରୋଚନା ଶ୍ରୀଫଲಂ ବିପ୍ରାଣାଂ ଶ୍ରୁତି ଗାୟନಂ ସରବସಂ ଗୋକାଞ୍ଚନಂ ରତ୍ନକಂ ଦୁର୍ବାଗ୍ରಂ ତିଲତଣ୍ଡୁଲଃ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳಂ। ରନ୍ଧା ଖାଦ୍ୟ, ଦଧି, ଅତି ସୁନ୍ଦର ପାୟସ, ଜଳପୂର୍ଣ୍ଣ କଳସ, ଶଙ୍ଖ, ଚନ୍ଦନ, ସୁଗନ୍ଧଯୁକ୍ତ ପୁଷ୍ପ ସହିତ ଗୋରୋଚନା, ନଡ଼ିଆ, ବ୍ରାହ୍ମଣମାନଙ୍କର ବିଳାସ ବେଦଧ୍ୱନି, ଗୋରୁ, ସୁନା, ମୂଲ୍ୟବାନ ରତ୍ନ, ଦୁବଘାସର ଅଗ୍ରଭାଗ, ଖସା ଏବଂ ଚାଉଳ, ଖସା କହିଲେ ରାଶି ଏବଂ ଚାଉଳ, ଏମାନେ ସମସ୍ତେ ପ୍ରତିଦିନ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ବିନୀତ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି କ'ଣ ନା ସଫଳାଏକାଦଶୀ। ଏଇ ଯେଉଁ ଏକାଦଶୀ କଥା ଆପଣମାନେ ଦେଖିବେ, ବାସ୍ତବରେ ଏକାଦଶୀରେ ତୁଳସୀ ଚୟନ ନିଷେଧ, ତୁଳସୀ ପତ୍ର ତୋଳିବେ ନାହିଁ। ଆପଣ ଆଜିଠାରୁ ଛାଡ଼ି ଦିଅନ୍ତୁ ପୂର୍ଣ୍ଣମୀ ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ଅମାବାସ୍ୟା ପର୍ଯ୍ୟନ୍ତ। କାରଣ ଏଇ ଯେଉଁ ଅମାବାସ୍ୟା ଆସୁଛି, ଏ ଅମାବାସ୍ୟାଟି ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କହନ୍ତି। ଆଉ ଏକାଦଶୀ ଯେତେବେଳେ ଆସିବ, ଆପଣମାନେ ଭଲ ଭାବରେ ଦେଖିବେ, ଇଏ ଏକାଦଶୀ କୌଣସି ପ୍ରକାରେ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ, କାରଣ ଏକ ହରିବାସ ବୋଲି କୁହାଯାଏ। ତେବେ ଗୋଟିଏ କଥା ଆସେ, ଏକାଦଶୀ ସମୟରେ ବା ଏକାଦଶୀ ଦିନରେ ଯେଉଁ ଏକାଦଶୀ ଯେଉଁମାନେ ବ୍ରତ ପାଳନ କରନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବାଧାବନ୍ଧକ ମଧ୍ୟ ନଥାଏ। ଏଥିରେ କୌଣସି ବିଶେଷ ଖର୍ଚ୍ଚ ବାର୍ଚ୍ଚ ନଥାଏ। କାହିଁକି ଖର୍ଚ୍ଚ ବାର୍ଚ୍ଚ ନଥାଏ ନା, ଏକାଦଶୀର ସାଧାରଣ ନିୟମାବଳୀ ଥାଏ। କେବଳ ବ୍ରତ ଉପବାସ ରଖିବେ, ତାଙ୍କ ପ୍ରତି ନିଷ୍ଠା ରଖିବେ। ଯେମିତି ବ୍ରତ ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନ ସକାଳୁ ଆପଣ ଶଯ୍ୟା ତ୍ୟାଗ କରିବେ, ଦନ୍ତଧାବନ, ସ୍ନାନ, ତିଳକ, ଆଲିକ, ବିଷ୍ଣୁ ପୂଜନ ଏସବୁ କରିକି ସମାପନ କରି ମହାପ୍ରଭୁଙ୍କୁ ସ୍ମରଣ କରି ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କୁ ନିବେଦିତ ଅନ୍ନ ହିଁ ଗ୍ରହଣ କରିବେ। ତେଣୁ ଆପଣ ଚିନ୍ତା କରନ୍ତୁ, ଆଜି ଗୁରୁବାର ଏକାଦଶୀ ପଡ଼ିଛି, କାଲି ବୁଧବାର ଦଶମୀ ଥିଲା, କ'ଣ କରୁଥିଲେ? ତେବେ ଗୋଟିଏ କଥା ମନେ ରଖନ୍ତୁ, ମାଛ, ମାଂସ, ଅଣ୍ଡା, ମସୁର ଡାଲି, ପିଆଜ, ରସୁଣ, କଂସା ପାତ୍ରରେ ଭୋଜନ, ଏମିତିକି ତାମ୍ବୁଳ ସେବନ ମଧ୍ୟ ନିଷେଧ। ପାନ ଖାଇବେନି। ଆଗରୁ ବି କହିଛି, ଆଉ ଥରେ କହିଦେଉଛି। ଆଉ ଦଶମୀ ରାତ୍ରିରେ ଭୋଜନ କରିନଥିବେ, ଭୋଜନ ସମ୍ପୂର୍ଣ୍ଣ ନିଷେଧ। ଏକାଦଶୀରେ ନିରମ୍ବୁ ଉପବାସ। ନିରମ୍ବୁ କହିଲେ ନିରମ୍ବୁ କ'ଣ ଆଜ୍ଞା ସାର୍? ଜଳବିହୀନ, ମାନେ ଜଳ ବି ଗ୍ରହଣ କରିବେନି। ଆରେ ବାহ, ଫୁଲ ହ୍ୱାଇଟ୍ରେ ଆପଣ ଦେଖୁଛନ୍ତି, ଆଉ କେତେ ଚିକଣିଆ ଦେଖାଯାଉଛି। ସତରେ ତ ଆଜି ଭାରି ଚିକଣିଆ ଦେଖାଯାଉଛି ସିଂହଦ୍ୱାର, ଆଉ ବଡ଼ ଦେଉଳ ପୁରା ଏକଦମ ଚିକି ଚିକି ମାରୁଛି। ହଁ, ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଏସବୁ ସମ୍ଭବ। ତେବେ ଆଉ ଗୋଟିଏ କଥା, ଯଥାବିହିତ ପ୍ରାତକାଳୀନ ଅନୁଷ୍ଠାନ ସମାପନ ପରେ ହରିଭକ୍ତ ସଙ୍ଗେ ଶ୍ରୀ ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା ଇତ୍ୟାଦିକି ଶ୍ରବଣ କରିବେ ଏବଂ ତା ସହିତ କୀର୍ତ୍ତନ ମଧ୍ୟ ଆପଣ କରିପାରିବେ। କୀର୍ତ୍ତନ କ'ଣ ହବ? ମନ ଭିତରେ କୀର୍ତ୍ତନ କରୁନାହାନ୍ତି, ଖାଲି ଗୋଟେ ନାଚିଲେ କ'ଣ ହବ? ନାଇଁ, ମନ ଭିତରେ ଅହର୍ନିଶି ଜପ, ଅହର୍ନିଶି ନିଜ ମନ ଭିତରେ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ରାତ୍ରି ଜାଗରଣ ରହିବେ। ହ୍ୟାଲୋ ମା, ତୁ ତ ସଦାବେଳେ ଆମ ପାଇଁ ଜଗୁଛୁ, ଆମେ ଶୋଇପଡ଼ିଲେ ଚଳିବନି? ହରେ ବାପା, ତୁ ଶୋଇବୁ ଶୁଅ, ମୁଁ ଚାହିଁଛି ତୋ ପାଇଁ ଏକାଦଶୀ ମୁଁ ପାଳୁଛି। ସତ କଥା, ଆଉ ମା ପରା ସେଇଥିପାଇଁ ସଦାବେଳେ ସାମ୍ନାରେ ରହିଛି। ତେବେ ରାତ୍ରି ଜାଗରଣ ରହିବା ନିହାତି ଆବଶ୍ୟକ। ତାପରେ ରାତ୍ରି ଜାଗରଣ ରହିକି ମହାପ୍ରଭୁଙ୍କର ନାମ, ଗୁଣ, ଲୀଳା ଇତ୍ୟାଦିକି ସଦାବେଳେ ସ୍ମରଣ କରିକି ରାତିଟିକି କାଟିବା ଆବଶ୍ୟକ। ଦ୍ୱାଦଶୀ ଦିନ ଅର୍ଥ ଆସନ୍ତା କାଲି କ'ଣ କରିବେ ନା, ଦ୍ୱାଦଶୀ ଦିନ ସମ୍ୟକ ରୂପରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏବଂ ନୈବେଦ୍ୟ ପରେ ବୈଷ୍ଣବ ବ୍ରାହ୍ମଣମାନଙ୍କ ସେବନ ପୂର୍ବକ ମହାପ୍ରସାଦ ଗ୍ରହଣ କରିବାକୁ ହୁଏ। କ'ଣ ଏଠି ବଢ଼ିଆ ବସି ଯାଇଛନ୍ତି ଆମର, କ'ଣ ମିଟିଂ ଏଠି? ଯାହା ହଉ, ମହାପ୍ରଭୁଙ୍କ କଥା ଚାଲିଛି। ଅର୍ଥ କ'ଣ ନା, ବ୍ରାହ୍ମଣ ବୈଷ୍ଣବ ଦେଖିକି ଯାହାକୁ ହେଲେ ଆପଣ ଭୋଜନ ପ୍ରଦାନ କରିବେ, ଯାହାକୁ ଦ୍ୱାଦଶୀ ପାରଣା ବୋଲି କୁହାଯାଏ। ଆଉ ଦ୍ୱାଦଶୀ ଦିନ ମାତ୍ର ଗୋଟିଏ ଥର ଅନ୍ନପ୍ରସାଦ ଗ୍ରହଣ କରିବେ ଦ୍ୱାଦଶୀ ଦିନ। ଆଉ କ'ଣ ନିଷେଧ କହିଲେ? ଆମେ ତ ଏସବୁ କରିଦେଲେ, କିନ୍ତୁ ଏଥିରେ କେତେ ଗୁଡ଼ିଏ ନିଷେଧ ଅଛି, ଆପଣ କ'ଣ କରନ୍ତୁ ନ କରନ୍ତୁ। ପର ନିନ୍ଦା, ପରଚର୍ଚ୍ଚା, ପାପ କର୍ମରେ ଲିପ୍ତ, ମିଥ୍ୟା କହିବା, ରାଗିବା, ଫଁ ଫଁ ହବା, ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ନିଷେଧ ଏକାଦଶୀରେ। ଆପଣ ଏକାଦଶୀ କରିଛନ୍ତି, ଉପାସ କରୁଛନ୍ତି, ଆଲୋ ନାନୀ ଜାଣିଲୁଣି ସିଏ ନୁହଁ ସେଠି ଯାହା କଲା ଲୋ, ଆଲୋ ତୋର କ'ଣ ଗଲା? ନୁହଁ, ତୁ ତ ଏକାଦଶୀ କରିଛୁ, ସିଏ ତାର କ'ଣ କଲା?
ତା ଘରୁ କିଏ ଆସିଲା, ତାର କ'ଣ ହେଲା, ତୁ କାହିଁକି ଏତେ ଜାସୁସି କରୁଛୁ? ତୁ ସେତିକି ସମୟ କହୁନୁ ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ରକ୍ଷମାମ, ତୁ ନାମ ନଉନୁ। ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତୁ ସେତିକି କହୁନୁ ଯାହାକୁ ଦେଖିଲେ। ଏସବୁ ହେଉଛି କ'ଣ ନା ଏକାଦଶୀର ନିହାତି ଏକାନ୍ତ କର୍ତ୍ତବ୍ୟ। କ'ଣ ପୁରା ଧଡ଼ ଧାଡ଼ ଚାଲିଛି ଆମର ସ୍ନାନ ମଣ୍ଡପ। ଏଇ ଦେଖନ୍ତୁ ସ୍ନାନ ମଣ୍ଡପ। ତେଣୁ ଏଠି ମହାପ୍ରଭୁଙ୍କ ପାଇଁ ଆମେ ଉଦ୍ଦେଶ୍ୟରେ ଯେଉଁ ଏକାଦଶୀ ବ୍ରତ ପାଳନ କରେ, ୟା ସହିତ କ'ଣ ରହିଛି ନା ବୈଷ୍ଣବ ଗୋଷ୍ଠୀଙ୍କ ସହିତ ଭଗବତ ପାଠ। ଧରି ନିଅନ୍ତୁ ଆମେ ବୈଷ୍ଣବ ଗୋଷ୍ଠୀଙ୍କ ସହିତ ଏ ଜଣେ ମା ତାର ଦି ହାତକୁ ଲଗେଇ ସେ ତାର ସ୍ନାନ ମଣ୍ଡପ ଉପରେ ବୁଲି ଚାଲିଛି, ବୁଲୁଛି। କ'ଣ ହବ ନା ଆମେ ଭାଗବତ ପାଠ କରିବାକୁ ବୈଷ୍ଣବ ଗୋଷ୍ଠୀଙ୍କ ସହିତ ଯାଇପାରିବାନି। ନଗଲେ ନାହିଁ, କିଏ କହୁଛି? କିଏ ତ କହୁନି ଯାଅ ବୋଲି। ଘରେ ବସିକି ଟିକେ ଭାଗବତ ଗୋଟିଏ ଅଧ୍ୟାୟ ନହେଲେ ପଢ଼ୁନାହାନ୍ତି, ସେଦିନ ଦି ଅଧ୍ୟାୟ ପଢ଼ୁନାହାନ୍ତି, ପଢ଼ି ସାରିକି ବସିକି କୁହାଯାଇ ପୁଣି ଆସି ଟିକେ ଗୋଡ଼ ହାତ ଧୋଇ ପୋଛି ପାଛି ପୁଣି ବସି ପଢ଼ୁନାହାନ୍ତି। ଆଉ ସବୁଠୁ ବଡ଼ ଯଜ୍ଞ ଇଏ। କେବଳ ଏଥିରେ ମୁଖ୍ୟ ହେଉଛି ହରିନାମକୁ ସ୍ମରଣ, ଦିନ ଯାକ ଅନ୍ୟ କୁଆଡ଼େ ମନୋନିବେଶ ନାହିଁ। ଶ୍ରୀହରି କଥା ଆଲୋଚନା ଏ ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। କିନ୍ତୁ ଆଉ ଗୋଟିଏ ଜିନିଷ ଏଠି ଆମେ ଦେଖିବା ଯେ ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ଅଫିସ ଯିବାକୁ ପଡ଼ିବ, ସିଏ କ'ଣ କରିବେ? କିଛି ନାହିଁ, ଅଫିସରେ ଯିବେ, ଅଫିସ କାମ କରିବେ, କିନ୍ତୁ ଖାଦ୍ୟ ଯଦି ତାଙ୍କର ଯେତିକି ଆବଶ୍ୟକ ଫଳାହାର କରିପାରିବେ। ଆଉ ଫଳ କେମିତି ଆହାର କରିବେ? ଠାକୁରଙ୍କୁ ଭୋଗ ଲଗେଇବେ, ସୁନା ଥାଳିରେ ଲଗେଇଲେ ଆହୁରି ଭଲ। ଆଉ ସୁନା ତ ସପନ, ରୂପା ଥାଳିରେ, ରୂପାର ତ ରୂପ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବା? କେଉଁ ଥାଳି ଛାଡ଼ି ଦିଅନ୍ତୁ, ସବୁଠୁ ବଢ଼ିଆ କଦଳୀପତ୍ର। କଦଳୀପତ୍ରରେ ଆପଣ ଫଳମୂଳ ଭୋଗ ଲଗେଇକି ସେ ଫଳମୂଳକୁ ଆପଣ ଗ୍ରହଣ କରିପାରିବେ, ଆଉ ସାଙ୍ଗରେ ଫଳମୂଳ ନେଇକି ଯାଇଥିବେ, ଦୁଗ୍ଧପାନ କରିପାରିବେ। ଆଉ ଖାଲି ସେ ସେମିତି ଦୁଗ୍ଧପାନ କରିବେନି, ତା ଦେହରେ ଟିକେ ଚିନି, ଅଳ୍ପ ଟିକେ ଚିନି ବା ଶର୍କରା କିଛି ପକେଇବେ, ନହେଲେ ଗ୍ୟାସ୍ ହେବ। ଦୁଗ୍ଧ ଆପଣ ପାନ କରିପାରିବେ ଯେଉଁମାନେ ଭୋକରେ ନ ରହିପାରିବେ। ତେଣୁ ଏଠି ସବୁ ପ୍ରକାର ସୁବିଧା ଅଛି, ଯେଉଁଟାକି ଆମେ ପାରିବା, ମହାପ୍ରଭୁ ସେ ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରତ୍ୟେକ ଶୁକ୍ଳ ମାନେ ପ୍ରତି ମାସରେ ଯେଉଁ ବ୍ରତୀ ମାନେ ଯେଉଁମାନେ ବ୍ରତ କରିଥାନ୍ତି, ଏଥିରେ କହିବେନି ଧରି ନିଅନ୍ତୁ ସ୍ୱାମୀ କରୁଛନ୍ତି, ସିଏ କରିପାରୁନାହାନ୍ତି, ସିଏ ତାଙ୍କର ନହେଲେ ନାହିଁ, ସ୍ତ୍ରୀ ଚାହିଁବେ ସିଏ ସ୍ତ୍ରୀ ତାଙ୍କର ଉପବାସ କରିପାରିବେ। ଆମ ଅନେକ ଲୋକଙ୍କର ଅଛି ଯେ ବିଧବା ହେଲା ପରେ ଆମେ ଏକାଦଶୀ କରିବୁ। ଆଜ୍ଞା, ବିଧବା ହେଲା ପରେ ଏକାଦଶୀ କ'ଣ ବି ଲୋକ ଜାଣୁନାହାନ୍ତି, କ'ଣ ହେଉଛି? ସିଏ ପୁରା ସୁନା ରୂପା ଗୁଡ଼ିଏ ଯାହାର ପଇସା ଅଛି ମଣ୍ଡି ହେଇକି ଏକାଦଶୀ କ'ଣ କାର୍ତ୍ତିକ କ'ଣ ଏଗୁଡ଼ା ସିଏ ଜାଣନ୍ତିନି। ଜାଣେ ଯଦି ଜାଣୁଥିବେ କହିବେ ମୋ ଦେହ ଭଲ ରହୁନି, ମୁଁ କ'ଣ କରିବି, ନ କିଏ ଭଲ, ଆଉ ଇଆଡ଼େ ସିଆଡ଼େ ବୁଲୁଥିବେ ଗିରି ଗିରି, ସିଏ ସବୁ ଚାଲିଥିବ। କିନ୍ତୁ ଆପଣ ଯଦି ଚାହିଁବେ ନିଜେ ମଧ୍ୟ କରିପାରିବେ। ଆବାଳ ବୃଦ୍ଧ ବନିତା ଆଉ ଯିଏକି ଆଚଣ୍ଡାଳ ବିପ୍ର ସମସ୍ତେ ଏକାଦଶୀ ବ୍ରତ ପାଳନ କରିବେ। ଯେମିତି ଗୁରୁବାର ବ୍ରତ ମାଙ୍କର ସମସ୍ତେ ପୂଜା କରନ୍ତି, ସେମିତି ଏକାଦଶୀ ବ୍ରତ ମଧ୍ୟ ସମସ୍ତେ କରିପାରିବେ। ତେଣୁ ବ୍ରତ ପାଳନରେ ଶ୍ରଦ୍ଧା ସହିତ ବ୍ରତ କଥା ଶୁଣିବେ ଆଉ ଯାହା କିଛି ସଞ୍ଚୟ ପୁଣ୍ୟ ସଞ୍ଚୟ କରିବେ ସେ ବିଷୟରେ ବର୍ଣ୍ଣନା ହିଁ କରିହେବନି। ଆଜି ତ ସଫଳାଏକାଦଶୀ, ତେଣୁ ଆଜି ଇଏ ପୌଷ ମାସ, ତେଣୁକରି ମହର୍ଷି ସୂତ ଗୋସ୍ୱାମୀ ଯିଏକି ଦ୍ୱାଦଶ ମାସରେ 24 ଏକାଦଶୀ ଏବଂ 24 ମାସ 32 ମାସ 16 ଦିନ 4 ଘଣ୍ଟା ପରେ ଯେଉଁ ଗୋଟିଏ ମାସ ବୃଦ୍ଧି ହୁଏ, ସର୍ବମୋଟ 13ଟି ମାସରେ 26ଟି ଏକାଦଶୀର ନାମ ସମୂହ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନେ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରନ୍ତି। ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ। ଭକ୍ତମାନେ ଦେଖୁଛନ୍ତି ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ, କ'ଣ କେଟେ କେଟେ ଚକ୍ର, 1 2 3 3 6 2 8 1 9 10 11। ହଁ, ଏଠି 11, ବଢ଼ିଆ। ଏକାଦଶୀରେ କ'ଣ 11ଟା ଚକ୍ର ଦେଖାଗଲାଣି, ଆଉ ଗୋଟେ 12 ସେପଟେ ନା କ'ଣ? ଆଉ ଦ୍ୱାଦଶୀ ହେଇଗଲା କାଲିକି, ଆଉ ଅଧା ଏକାଦଶୀ ଅଧା ଦିନ ହେଇଗଲାଣି। ହଁ, ଏଥିରେ 12ଟି ଚକ୍ର ଅଛି, 12ଟି। ହଁ, ଦେଖି ଆଉ ଟିକେ ସେପଟୁ ଗଣିଦେଲେ ସେ ଯାହା ହଉ। ତେବେ ଆମେ କେଡ଼େ ସୁନ୍ଦର ଭାବରେ ଏପଟେ ମଧ୍ୟ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଇଏ ଗୋଟେ ଛାତ ଉପରୁ ପୁରା ଏକଦମ କେତେ ବାহ, ପୁରା ଚିକ୍ ଚିକ୍ ଦେଖାଯାଉଛି। ଟିକେ ଖରା ଆକାଶ ଯେମିତି ଖୋଲା ଆକାଶ ଦେଖାଯାଉଛି। ଆଉ ବର୍ଷା ଦିନ ନୁହଁ, ଏ ଶୀତ ଦିନ। ଆଉ ଶୀତ ଦିନରେ ଅଦିନ ମେଘ ପଳେଇ ଆସିଥିଲା, ଆଉ ସେ ତା ବାଟରେ ଲଘୁଚାପରେ ସେ ତାର ଗଲା, ଚାପ ସରିଗଲା, ସେ ତାର ପଳେଇଲା ବାପ ଘରକୁ। ଆମେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଏଇ କଥା ପ୍ରବାହ ଏ ହେଉଛି ଆଜି ଏକାଦଶୀ। ତେଣୁ ଏକାଦଶୀରେ ସମସ୍ତେ ପାଳନ କରନ୍ତୁ ଏକାଦଶୀ ଏବଂ ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଯେଉଁମାନେ ଏକାଦଶୀ ପାଳନ କରନ୍ତି, ମହାପ୍ରଭୁ ସେମାନଙ୍କୁ ସଦାବେଳେ ଶୁଭ ଦୃଷ୍ଟିରେ ହିଁ ମାନେ ସଦାବେଳ ପାଇଁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତି। ତେଣୁକରି ଆମେ ଏକାଦଶୀ ବ୍ରତକୁ ପାଳନ କରିବା ଏବଂ ଏକାଦଶୀ ବ୍ରତକୁ ପାଳନ କରିକି ଆମେ ଦ୍ୱାଦଶୀ ପାଳନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ପାରଣା କରିକି ପୁଣି ଦ୍ୱାଦଶୀ ଆମେ ପାଳନ କରି ଗୋଟିଏ ବକ୍ତ ଖାଇବା ଏବଂ ତା ପରଦିନଠୁ ପୁଣି ଆମେ ଆମର ନିଜ ନିଜ ଯେମିତି ଦୈନନ୍ଦିନର କର୍ତ୍ତବ୍ୟରେ ପଳେଇ ଆସିବା। ତେବେ କଥାକୁ ସାଙ୍ଗ କରିବା ନିଶ୍ଚିତ ଭାବରେ। ଆସନ୍ତୁ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ସାବଲୀଳ ଭବ୍ୟ ଭଜନ। ତେବେ କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।